ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଗତ 24 ଘଣ୍ଟାରେ ଦେଶରେ 81,466ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଦିନକରେ 469 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ଦୁର୍ଗ ଜିଲ୍ଲାକୁ 6ରୁ 14 ଯାଏ ଲକଡାଉନ ଘୋଷଣା କରାଯାଇଥିବା ବେଳେ ପୁଣେରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଯଦି ରାଜ୍ୟ କଥା ଦେଖିବା, 24 ଘଣ୍ଟାରେ 461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ବର୍ଷର ଇତିହାସ କହୁଛି ଯେ ରାଜ୍ୟକୁ ଖୁବ୍ ଶୀଘ୍ର ଲକଡାଉନ ଫେରିବ। ଏହାକୁ ନେଇ ଆଜିର ଆଲୋଚନା ଲକଡାଉନ ରିଟର୍ଣ୍ଣସ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସେବା ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ ସୁଭାଷ ଚନ୍ଦ୍ର ଦାସ ଓ ସାମାଜିକ କର୍ମୀ ମାନସ ରଞ୍ଜନ ମିଶ୍ର। ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ରଙ୍କ ପାଖକୁ ଯିବି। ମ୍ୟାଡାମ, କରୋନାର ଏ ଯେଉଁ ଦ୍ୱିତୀୟ ଲହର କେତେ ଭୟଙ୍କର?
ଏଇଟା ତ ଭୟଙ୍କର ବୋଲି ଆଗରୁ ମଧ୍ୟ ଆମର ଡିକ୍ଲାର ହେଇଥିଲା, ଦ୍ୱିତୀୟ ଲହର ଆସିପାରେ ଆଉ ଯେଉଁଟା ଆସିବ ବେଶ ଭୟଙ୍କର ରହିବ। କାହିଁକି ନା ଦ୍ୱିତୀୟ ଲହର ଖାଲି କରୋନା 19 ବୋଲି ଆସୁନି। ଯେଉଁ ତିନିଟା ଭେରିଆଣ୍ଟ ଆସିଛି, UK variant, South African variant and Brazil variant, ଏମାନେ ହେଉଛନ୍ତି ବେଶୀ ଇନଫେକ୍ସିୟସ୍ ଆଉ ମଧ୍ୟ କଣ୍ଟାଜିୟସ୍, ଆଉ ସେମାନେ ଅଧିକ ସଂଖ୍ୟାରେ ମଧ୍ୟ ଲୋକମାନଙ୍କୁ ସଂକ୍ରମିତ କରୁଛନ୍ତି। ଯେମିତି କରୋନା ଭାଇରସ୍ 1 to 1 ସଂକ୍ରମିତ କରୁଥିଲା, ଏଇଟା 1 to 50 and more than 50 ମଧ୍ୟ ସଂକ୍ରମିତ କରୁଛନ୍ତି। ତେଣୁକରି ଯଦି ଆସିଲା କରୋନା ଭାଇରସଟା, ତାହେଲେ ବହୁତ ମାତ୍ରାରେ ଏଇଟା ଲୋକମାନଙ୍କୁ ଆକ୍ରାନ୍ତ କରିବ ବୋଲି ଆମେ ଆଗରୁ ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ଆମ ସମାଜରେ ଆମର ଜନସାଧାରଣ ସେଇଟାକୁ ମାନିଲେନି। ଦ୍ୱିତୀୟ କଥା ମାନିଲେନି କାହିଁକିନା ଆମର ଗୋଟେ ଆସିଗଲା ଭିତରେ ଭ୍ୟାକ୍ସିନ୍ଟା। ସମସ୍ତେ ଭାବିଲେ ଭ୍ୟାକ୍ସିନ୍ଟା ହେଉଛି ଗୋଟେ ଆମର ସଞ୍ଜୀବନୀ, ଆମକୁ ପ୍ରୋଟେକ୍ଟ କରିଦେବ। କିନ୍ତୁ ବୁଝିଲେନି ଯେ ଭ୍ୟାକ୍ସିନ୍ଟା ଇମିଡ଼ିଏଟଲି ପ୍ରୋଟେକ୍ସନ୍ ତା'ର ନାହିଁ। କାରଣ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ପରେ ଯାଇକରି, ତାମାନେ 2 ମାସ ପରେ another 2 weeks, 2-3 weeks ଯଦି ନେବ, ତାପରେ ଆମର ହାର୍ଡ଼ ଇମ୍ୟୁନିଟିଟା ପ୍ରସ୍ତୁତ ହୁଏ। ତେଣୁ ଲୋକମାନେ ସେତେବେଳକୁ କିଛିଟା ସୁରକ୍ଷିତ ହେବେ ବୋଲି ଆଶା ଥାଏ। ତୃତୀୟ କଥା ହେଲା, ଆମେ କରୋନା ଭ୍ୟାକ୍ସିନ୍ ନେଲେ ମଧ୍ୟ ଆମେ ପୁରା ସେଥିରେ ସୁରକ୍ଷିତ ନୁହଁ, କାହିଁକିନା ୟାର ସମୟ ହେଉଛି ସୀମା 5 ମାସରୁ 6 ମାସ। ତାପରେ ଆମକୁ ଆଉ ଥରେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ।
ମାନେ ତିନିଟା ଡୋଜ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଆଉଥରେ ମଧ୍ୟ ଭ୍ୟାକ୍ସିନ୍
ନେବାକୁ ପଡ଼ିପାରେ। ଏଇଟା ହେଉଛି କଥା। କିନ୍ତୁ ପ୍ରଥମ କଥା ଆମେ ସବୁବେଳେ କହି କହି ଆସିଛେ, ଯେତେବେଳେ ଲାଷ୍ଟ ଇୟର କୋଭିଡ଼ରେ ସମସ୍ତେ ଆକ୍ରାନ୍ତ ହେଉଥିଲେ, ଆମର ଲକଡାଉନ୍ ହେଇଯାଉଥିଲା, କଣ୍ଟେନମେଣ୍ଟ ଜୋନ୍ ହେଇଯାଉଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଆମେ ସମସ୍ତେ ତିନିଟା ଜିନିଷକୁ ମାନିବା: ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ସମସ୍ତେ ବ୍ୟବହାର କରିବେ, ସାନିଟାଇଜେସନ୍। ଆମର କୁହାଯାଉଛି ଯେ ମାସ୍କ ଯଦି ଜଣେ ବ୍ୟବହାର କରିବ ନାକ ପାଟି ବନ୍ଦ କରିକିରି, ତାହେଲେ 80%ର କରୋନା ଭାଇରସକୁ ସେ ପ୍ରୋଟେକ୍ଟ କରିବେ, ନିଜଠୁ ପ୍ରୋଟେକ୍ଟ କରିବେ, ତାପରେ ତାକୁ ଇନଫେକ୍ସନ୍ ହେବନି। କିନ୍ତୁ ଆମର ତ କେହି ମାନୁନାହାନ୍ତି। ଆପଣମାନେ ଦେଖୁଥିବେ, ଏପରିକି ମୁଁ ଆଜି ମଧ୍ୟ କହୁଥିଲି, ଆମର ମିଡ଼ିଆ ବନ୍ଧୁମାନେ ମାସ୍କ ଭିଡ଼ିକି ଯେତେବେଳେ ଗାଁ ଗହଳିକି ଯାଉଛନ୍ତି କି ଏବେ ଯେଉଁ ଇଲେକ୍ସନ୍ ହେଉଛି କି କେଉଁଠି ବାହାଘର ହେଲା, କେଉଁଠି ବ୍ରତଘର ହେଲା, କେଉଁଠି ରାଇଚୁଆଲ୍ସ ହେଲା, ଏ ବର୍ତ୍ତମାନ କେତେ ସବୁ ଫଙ୍କସନ୍ ଚାଲିଲାଣି, ସବୁ ଫଙ୍କସନ୍ରେ କାହାରି ମୁହଁରେ ମାସ୍କ ନାହିଁ। ଆଉ ସୋସିଆଲ ଡିଷ୍ଟାନ୍ସର ପ୍ରଶ୍ନ ହିଁ ନାହିଁ। ସେଇଟା କ'ଣ ସେ ଜାଣିପାରୁନାହାନ୍ତି। ଭୁବନେଶ୍ୱର ଯଦି କଥା କହିବ, ସମସ୍ତେ ବିନ୍ଦାସ, କାହାରି ମଧ୍ୟ ମାସ୍କ ବ୍ୟବହାର କରିବା ନାହିଁ। ଯଦି ଗୋଟେ ଅଟୋ ଡ୍ରାଇଭର ମାସ୍କ ୟୁଜ୍ କରୁଛନ୍ତି, ଗୋଟେ ଟ୍ୟାକ୍ସି ଡ୍ରାଇଭର ମାସ୍କ ବ୍ୟବହାର କରୁନାହାନ୍ତି। ଆଉ ଯଦି ଏଇ ଆମର ଟୁ ହ୍ୱିଲରରେ ଯାଉଛନ୍ତି, ପ୍ରଥମ ଯିଏ ଅଛନ୍ତି ହେଲମେଟ୍ ପିନ୍ଧିକିରି ଯିଏ ଚଲାଉଛନ୍ତି, ସିଏ ଯଦି ମାସ୍କ ବ୍ୟବହାର କରୁଛନ୍ତି, ପଛରେ ଯିଏ ବସିଛନ୍ତି ତାଙ୍କର ମାସ୍କ ବ୍ୟବହାର କରୁନାହାନ୍ତି। ଆଉ ଅନ୍ୟମାନଙ୍କ କଥା ଛାଡ଼। ଆମର ସବୁ ଦୋକାନ ବଜାର ମଧ୍ୟ ଆମେ ଖୋଲିଦେଲେ। ଖୋଲିଦେଲା ପରେ ଅବଭିୟସଲି ଖୋଲାଯିବ, ଜୀବନ ଜୀବିକା ସାଙ୍ଗରେ ଆମେ ମଧ୍ୟ ସଂଶ୍ଳିଷ୍ଟ ଅଛେ, ଆମେ ବି ବଞ୍ଚିବା, ସେମାନେ ମଧ୍ୟ ବଞ୍ଚିବେ। କିନ୍ତୁ ଆଗରୁ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ଯେଉଁମାନେ ବେପାରୀ ବସୁଥିଲେ ଛାଡ଼ି ଛାଡ଼ି ହେଇକିରି ବସୁଥିଲେ, ତା ପାଇଁ ନିୟମ କାନୁନ ଥିଲା, ସେଇଠି ମଧ୍ୟ ଲୋକମାନେ ନେଉଥିଲେ, ପାଖରେ ଯାଇକି ନେଉନଥିଲେ, ଟିକେ ଦୂର ରହିକି ନେଉଥିଲେ ସମସ୍ତ ଜିନିଷ।
ରାଉଣ୍ଡ କରିଦଉଥିଲେ ଯେ ଏଇଠି ଏଇ ଲୋକ,
ସେଇଟା ମଧ୍ୟ ଆଉ ନାହିଁ। ଲୋକମାନେ ସମସ୍ତେ ଏମିତି କ୍ଲଷ୍ଟର ହେଇକିରି ବସୁଛନ୍ତି, ଏକତ୍ରିତ ହେଇକି ବସୁଛନ୍ତି, ଗପସପ ସମସ୍ତେ କରୁଛନ୍ତି, ଭାରି ଖୁସିରେ ବସୁଛନ୍ତି। ଗୋଟିଏ ବେପାର ଭିତରେ ଚାରିଜଣ ବାପ ପୁଅ ମା ତିନି ଜଣ ମଧ୍ୟ ସାହାଯ୍ୟ କରୁଛନ୍ତି ଏକାଠି ରହିକିରି। ଏଇ ସବୁ ଗୁଡ଼ାକ ଆମକୁ ଅସୁବିଧାରେ ପକେଇଛି। ଆଉ ସବୁଠାରୁ ହେଉଛି ବଡ଼ ବିପଦପୂର୍ଣ୍ଣ ଜିନିଷ, ଆମର ଯେଉଁମାନେ ଯେଉଁ ସିଷ୍ଟର କନସର୍ନ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି, ଯେମିତି ଛତିଶଗଡ଼ ରହିଲା, ରହିଲା, ବିହାର ରହିଲା, ଝାଡ଼ଖଣ୍ଡ ରହିଲା, ମଧ୍ୟପ୍ରଦେଶ ଆସିଯାଉଛି, ତା ଭିତରେ ଛତିଶଗଡ଼ ଆସିଯାଉଛି, ଏ ପାଖରେ ବେଙ୍ଗଲ ରହିଲା, ସମସ୍ତେ ବର୍ଡ଼ର ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ଏଥିରେ ଆକ୍ରାନ୍ତ। ତେଣୁକରି ଯିବା ଆସିବାରେ ମଧ୍ୟ ଆମର ଯେଉଁମାନେ ସେଇ ସେଇ ଅଞ୍ଚଳର ବ୍ୟକ୍ତି ରହୁଛନ୍ତି କି କେଉଁ ଗାଁ ରହୁଛି କିମ୍ବା ଯେଉଁ ଟାଉନ୍ ରହୁଛି, ଯେମିତି ନୂଆପଡ଼ା ରହିଲା, ଆମର ବରଗଡ଼ ରହିଲା, ସେ ପାଖରେ ନବରଙ୍ଗପୁର ରହିଲା, ଆଉ ଗୋଟେ କ'ଣ ସେଇଟା ଅଛି ନବରଙ୍ଗପୁର ପାଖରେ,
ନୂଆପଡ଼ା ଅଛି,
ନୂଆପଡ଼ା ଅଛି, କଳାହାଣ୍ଡି ଅଛି ସେପଟେ।
ସେ ସମସ୍ତ ରାଜ୍ୟ ଗୁଡ଼ାକ, ସମସ୍ତ ଜିଲ୍ଲା ଗୁଡ଼ାକ ମଧ୍ୟ ସଂକ୍ରମିତ ହେଲେଣି। ଦେଖିବେ ନୂଆପଡ଼ାରେ ହାଇଏଷ୍ଟ ବର୍ତ୍ତମାନ। ଓଡ଼ିଶାରେ ଯେତିକି ସଂକ୍ରମିତ ହେଉଛନ୍ତି 400 772, ସେଥିରୁ ହେଉଛନ୍ତି 96 ଜଣ ନୂଆପଡ଼ାରୁ।
ନୂଆପଡ଼ାରୁ।
ଆଉ ଏଇଗୁଡ଼ାକୁ ସବୁ ହେଉଛି ସେ ନ୍ୟାଚୁରାଲି ନୂଆପଡ଼ାରେ ଯଦି ସଂକ୍ରମିତ ହେଇକି ରହିଲେ, ସେମାନେ ଯେତେବେଳେ ଆସିବେ ତ କଟକ, ଭୁବନେଶ୍ୱର ଚାରିଆଡ଼େ ତ ସେମାନେ ଆସିବେ, ତାଙ୍କର କୌଣସି କୌଣସି କାମ ପଡ଼ିବ ଆସିବେ।
ମୁଁ ଯିବି ବର୍ତ୍ତମାନ ସାମାଜିକ କର୍ମୀ ମାନସ ରଞ୍ଜନ ମିଶ୍ର ଆମ ସହ ଅଛନ୍ତି। ସାର୍, ଯେମିତି ମ୍ୟାଡ଼ାମ କହୁଥିଲେ କି ଲୋକମାନେ ସେଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି ବା ମାସ୍କ ସାନିଟାଇଜର ମଧ୍ୟ ୟୁଜ୍ କରୁନାହାନ୍ତି, ଏହା ଏକ ପ୍ରମୁଖ କାରଣ।
ମୁଁ ଟିକେ ମ୍ୟାଡ଼ାମଙ୍କ ସହିତ ଯେଉଁ ଯୋଡ଼ିବାକୁ ଚାହିଁବି ଏବଂ ଆପଣ ଯେଉଁ କହିଲେ ଯେ ଆମେ ଯେଉଁ 81,000 ବା 82,000 ପାଖାପାଖିରେ ପହଞ୍ଚିଛେ, ସେଇଟା ପ୍ରକୃତରେ ସ୍ଥିତିକୁ ସଫିସିଏଣ୍ଟଲି କ୍ଲିୟର କରୁନାହିଁ। ଯଦି ଆମେ କହିବା 82,000, ତାହେଲେ ଆମେ ପିକ୍ରେ 90,000 ମଧ୍ୟ କ୍ରସ୍ କରିଥିଲେ। କିନ୍ତୁ ଏ ଯେଉଁ 82,000 ହେଇଛି, ସେ 82,000ରୁ ପାଖାପାଖି 43,000 ହେଉଛି ମହାରାଷ୍ଟ୍ରରେ। ଆଉ ମହାରାଷ୍ଟ୍ରରେ ଯେଉଁ 43,000, ସେଇଟା ଯଦି ଆପଣ ମହାରାଷ୍ଟ୍ରର ପୂର୍ବ ବର୍ଷର ପିକ୍ ଦେଖିବେ, ସେଇଟା ଥିଲା 25,000ରୁ କମ୍ ଥିଲା। କିନ୍ତୁ ଏ ବର୍ଷ ଯଦି ଆପଣ ଏ ପୁରା ମାର୍ଚ୍ଚ ମାସ ଦେଖିବେ, ଏ ମାର୍ଚ୍ଚ ମାସରେ ଗଲା 15 ଦିନ ଧରି କେବଳ ଗୋଟେ ଦିନ 25,000ରୁ କମ୍ ଆସିଛି ଏବଂ ପ୍ରାୟତଃ ଦିନ 40,000 ପାଖାପାଖି ନୂଆ ସଂକ୍ରମଣ ହେଉଛି। ଯଦି ତାହେଲେ 25 ସହିତ ତାକୁ ତୁଳନା କରିବେ, ତାହେଲେ ମହାରାଷ୍ଟ୍ର ଦେଖାଉଛି ଯେ ଏଇ ସଂଖ୍ୟାଟା ପୋଟେନ୍ସିଆଲି ପାଖାପାଖି 1.5 ଗୁଣା ସ୍ଥିତିରେ ଆମେ ଅଛେ। ତ ଓଡ଼ିଶାରେ ଯେଉଁଟା ଧୀରେ ଧୀରେ ବଢ଼ୁଛି, ମେ ବି 15 ଦିନ ପରେ, 20 ଦିନ ପରେ ଆମେ ଯେଉଁ ପାଖାପାଖି 4000 କେସ୍ ଡିଲ୍ କରୁଥିଲେ, ତାଠୁ ଅଧିକା ଚାଲିଯିବା ନାହିଁ। ମୋତେ କାହିଁକି ସେଇଟା ଲାଗୁଛି ଯେ ଆମେ ଅଧିକା ବି ଚାଲିଯାଇପାରେ। ତେଣୁକରି ସତର୍କତାଟା ବହୁତ ଜରୁରୀ। ଏଇଟା ନମ୍ବର 1। ନମ୍ବର 2, ଭ୍ୟାକ୍ସିନ୍ କଥା ଯେଉଁଟା ଆମେ କହୁଛେ, ଭ୍ୟାକ୍ସିନ୍ ବୋଧହୁଏ ଏବେ ମଧ୍ୟ ବହୁତ ଲୋକ ନେଉନାହାନ୍ତି ଏବଂ ଯେତେ ପରିମାଣରେ ସରକାର ଯୋଗାଉଛନ୍ତି ସେତିକି ପରିମାଣରେ ଭ୍ୟାକ୍ସିନେସନ୍ ହେଉନାହିଁ।
ତାପରେ ଲୋକଙ୍କ ମନରେ ବି ଗୋଟେ ଭୟ ବି ଏପର୍ଯ୍ୟନ୍ତ ବି ଦୂର ହେଉନି ଯେ ସେମାନଙ୍କର ମନରେ ଗୋଟେ ଭୟ ରହିଛି, ଆମେ ଭ୍ୟାକ୍ସିନ୍ ନେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି, କାଳେ ଆମର କିଛି ହେଇଯିବ କି, ଏଇ ଚିନ୍ତା ବି ତାଙ୍କ ମନରୁ ଦୂର ହେଉନି ଏ ଭୟଟା।
ମତେ ଲାଗୁଛି ଏଇ ପ୍ରଶ୍ନର ଭଲ ଉତ୍ତର ମ୍ୟାଡାମ ଦେବେ, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ମୁଁ ଏତିକି କହିବି ଯେ ଆମେ ଭାରତରେ ବଡ଼ ବଡ଼ ଭ୍ୟାକ୍ସିନେସନ ଡ୍ରାଇଭ୍ କମ୍ପ୍ଲିଟ୍ କରିଛେ ଏବଂ କମ୍ପ୍ଲିଟ୍ କରି କିଛି ମେଜର ଇଲନେସେସରୁ ଆମେ ପୁରା ରକ୍ଷା ପାଇଛେ, ଇରାଡିକେଟ୍ କରିଛେ। ଏବଂ ଯଦିଓ ଏଇ ଭ୍ୟାକ୍ସିନଟା ଗୋଟେ ବହୁତ କ୍ୱିକ୍ ଟାଇମ୍ରେ ହେଇଛି, ଯେତିକି ସମୟ ଲାଗିବା କଥା, ଯେତିକି ସମୟ ହେବା କଥା ସେତିକି ଲାଗିନାହିଁ, କିନ୍ତୁ ମୋଟାମୋଟି ଗ୍ଲୋବାଲି ବର୍ତ୍ତମାନ ଇଟ୍ is accepted. ଏବଂ କୋଭିସିଲ୍ଡ ବିଷୟରେ ଅଳ୍ପ ଦିନ ତଳେ ୟୁରୋପରେ ପ୍ରଶ୍ନ ଉଠୁଥିଲା, କିନ୍ତୁ ୟୁରୋପରେ ବି ବର୍ତ୍ତମାନ ସେମାନେ ପୁଣି ଥରେ କୋଭିସିଲ୍ଡ ବ୍ୟବହାର ଆରମ୍ଭ କଲେଣି। ଗୋଟେ ବଡ଼ ଯୋଉଟା ଚିନ୍ତା ଲୋକଙ୍କ ମନରେ ରହୁଛି, ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ବୁଝିବାରେ ଅସୁବିଧା ହେଉଛି ଯେ 8 ମାସର ପ୍ରୋଟେକ୍ସନ୍, ଏଇ ରୋଗଟା ଏଇ ପ୍ରକାର ଯେ ୟାକୁ 8 ମାସର ହିଁ ପ୍ରୋଟେକ୍ସନ୍ ମିଳିବ। ମିଳିମିଳା ରୋଗଟା ଆମକୁ ଥରେ ହେଲେ ଜୀବନ ସାରା ହୁଏନି, କିନ୍ତୁ ଥଣ୍ଡା ଯଦି ଆମକୁ ଆଜି ହେଇଛି ପୁଣି ଆର ମାସରେ ବି ହବ। ତେଣୁକରି ଯୋଉ ପ୍ରକାର ରୋଗ ସେଇ ପ୍ରକାର ଭ୍ୟାକ୍ସିନେସନର ପ୍ରଭାବ ହେଇପାରିବ। ତେଣୁକରି 8 ମାସର ପ୍ରୋଟେକ୍ସନ୍ କିଛି ଗୋଟେ କମ୍ ପ୍ରୋଟେକ୍ସନ୍ ନୁହେଁ। କେବଳ ଗୋଟିଏ କଥା ଯେ ଏଟାକୁ ରିପିଟେଟିଭ ଆମକୁ ନେବାକୁ ପଡ଼ିବ, ଏଇଟା ଆମର ଗୋଟେ ଡ୍ରିଲ୍ ହେଇଯିବ ଏବଂ ସେଠି ଗୋଟେ କଷ୍ଟ ଇମ୍ପ୍ଲିକେସନ୍ କଥା ମଧ୍ୟ ଆସିବ। ତ ମୋଟାମୋଟି ଯଦି କହିବା, ଯଦି ଲକଡାଉନ ଫେରେ, ସେ ଫେରିବା ପଛରେ ନିଶ୍ଚିତ ସେଇମାନେ ବେଶୀ ଦାୟୀ ରହିବେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଯେଉଁମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ଆଉ ଗୋଟେ ବଡ଼ କଥା କହିବି ମୁଁ ଯେ ଓଡ଼ିଶା ସରକାର ବୋଧହୁଏ 15-20 ଦିନ ତଳେ ଡିକ୍ଲେୟାର କରିଥିଲେ ଯେ ଯେଉଁମାନେ ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ, ମହାରାଷ୍ଟ୍ରରୁ ଏଠୁ ଆସିବେ, ସେମାନେ ମିନିମମ୍ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ରହିବାକୁ କରିଥିଲେ।
ମୋତେ ଲାଗୁଛି ଯେଉଁ ନୂଆପଡ଼ାରେ, ନବରଙ୍ଗପୁରରେ ଯେଉଁ ବଢ଼ୁଛି, ନିଶ୍ଚିତ ଭାବରେ ସେଇ ଯେଉଁ ନିୟମକୁ ଲୋକ କଡ଼ାକଡ଼ି ଭାବରେ ଫଲୋ କରୁନାହାନ୍ତି। ଯଦି ଫଲୋ କରୁଥାନ୍ତେ, ବୋଧ ହୁଏ ଏଥିରେ ଟିକେ ଅଧିକା ସୁରକ୍ଷା ମିଳିଥାନ୍ତା।
ସୁରକ୍ଷା ମିଳିଥାନ୍ତା। ନିହାତି ଭାବରେ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ସୁଭାଷ ଚନ୍ଦ୍ର ଦାସ। ସାର୍, ଆପଣଙ୍କ ପାଖକୁ ଯିବି। ପୂର୍ବ ପର୍ଯ୍ୟାୟ ଯଦି ଆମେ ଦେଖିବା, ପୂର୍ବ ସ୍ଥିତି ଯାହା ଥିଲା, କରୋନା ସମୟରେ ଯେଉଁ ଲକଡାଉନ୍ ହେଇଥିଲା, ସଟଡାଉନ୍ ହୋଇଥିଲା, ତା ଅର୍ଥ ଉପରେ, ଅର୍ଥନୀତି ଉପରେ ବେଶ ଘୋର ପ୍ରଭାବ ପକାଇଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଟିକେ ସୁଧରିଲା ବେଳକୁ ପୁଣିରେ ଯେଉଁ ସ୍ଥିତି, ଏହା ନିହାତି ଭାବରେ ଅର୍ଥନୀତିର ମେରୁଦଣ୍ଡକୁ ନିହାତି ଭାବରେ ଦୋହଲାଇ ଦେବ।
ଦେଖନ୍ତୁ, ଅର୍ଥନୀତି ମେରୁଦଣ୍ଡ ଦୋହଲେଇବାର ଆଶଙ୍କା ଅଛି। ଦୁଇ ଜଣ, ଜଣେ ସାମାଜିକ କର୍ମୀ ଏବଂ ମ୍ୟାଡ଼ାମ କହିସାରିଲା ପରେ ଆପଣ ଦେଖୁଥିବେ ତାର ପ୍ରକୋପ ଅଛି। ଦ୍ୱିତୀୟ ଲହରର ପ୍ରକୋପ ବହୁତ ଅଛି।
ନିହାତି ଭାବରେ
କିନ୍ତୁ ସରକାର ଆଶଙ୍କିତ, ଆତଙ୍କିତ ନହେଲେ ମଧ୍ୟ ଆଶଙ୍କିତ ଯେ ଲକଡାଉନ କଲେ ଅର୍ଥନୀତି ପୁଣି ବିପର୍ଯ୍ୟସ୍ତ ହେବ।
ଆଶଙ୍କିତ ହବ।
ଅର୍ଥନୀତି ବିପର୍ଯ୍ୟସ୍ତ ହେଲେ ଅସୁବିଧା ବିଗତ ଥରର ଅସୁବିଧା ଠାରୁ ଆହୁରି ଅସୁବିଧା ଅଧିକା ହେବ। କାହିଁକି ଅସୁବିଧା ହେବ? ବିଗତ ଥର ଅପ୍ରତ୍ୟାଶିତ ଭାବରେ ଆପଣଙ୍କର କରୋନା ଆସିଲା। ଆପଣ ଯଦି ଯେଉଁମାନେ ନିୟମିତ ୟାକୁ ଅଧ୍ୟୟନ କରୁଥିବେ ବା ଅନୁଶୀଳନ କରୁଥିବେ, ଜାଣିଥିବେ, ଆପଣଙ୍କର ସେଭିଙ୍ଗସ୍, ଲୋକଙ୍କର 75% of the savings of the common people, I am not telling about the richer class or the lower class, middle କ୍ଲାସ୍ରେ ଯେଉଁମାନଙ୍କର ସେଭିଙ୍ଗସ୍ ଥିଲା, ପ୍ରାୟ ପାଖାପାଖି ଯାହା ସେଭିଙ୍ଗସ୍ ଥିଲା, ତାର 70% is eaten away this corona. It is totally eaten away by the corona. ତେଣୁ ଏଥର ଯଦି ଲକଡାଉନ ସରକାର କରନ୍ତି, ସରକାର କରିବା ପାଇଁ କଣ୍ଟେମ୍ପଲେଟ୍ କରିବା କଥା, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ।
ନିହାତି ଭାବରେ ନୂଆପଡ଼ାର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବାଧ୍ୟ ହେବେ ସରକାର ଲକଡାଉନ କରିବା ପାଇଁ, ପୁଣି ସେ ଫେରିବା ପାଇଁ।
ଲକଡାଉନ କରିବେ ମାନେ କ'ଣ କରିବେ? ମାଇକ୍ରୋ କଣ୍ଟେନମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ କରିବେ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ୱାଇଜ କରିବେ।
ଡିଷ୍ଟ୍ରିକ୍ଟ ୱାଇଜ କରିବେ।
Even then that will also affect the economy, number one. Number two, ଆଜିକା ବୋଧେ ସନ୍ଧ୍ୟାବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବୋଧେ ଆସିଥିବେ, ପ୍ରେସ୍ କନଫରେନ୍ସ ଆସିଥିବେ ବୋଧେ, ମୁଁ ଦେଖିପାରୁନାହିଁ। ସିଏ ଆକ୍ଚୁଆଲି ଯେଉଁ ନାଇଟ୍ କର୍ଫ୍ୟୁ କରୁଛନ୍ତି, ସେଟାକୁ ସନ୍ଧ୍ୟା 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ, ରାତି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ କରିବା ପାଇଁ ଯାଉଛନ୍ତି। ତା ଉପରେ ପ୍ରେସ୍ କନଫରେନ୍ସରେ ବିଶଦ କହିଥିବେ। ଇଭିନ୍ ଆପଣଙ୍କର ମୋତେ ଆଶଙ୍କା ହେଉଛି, ଆପଣ ମହାରାଷ୍ଟ୍ରରେ ଯଦି ଲକଡାଉନ ଭଳିଆ ସ୍ଥିତି ଆସିଲା, ଓଡ଼ିଶାର ଦୁର୍ଭାଗ୍ୟ ହେବ। କାହିଁକି? ଆପଣ ଦେଖନ୍ତୁ, ଯେଉଁମାନେ ଏକୁ ଅଧ୍ୟୟନ କରୁଥିବେ, ଆମର ପାଖାପାଖି 10 ଲକ୍ଷ ଶ୍ରମିକ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଏବଂ ତାମିଲନାଡୁ, ଏଇ ଚାରିଟା ରାଜ୍ୟରେ ଅଛନ୍ତି ଶ୍ରମିକ।
ଶ୍ରମିକ।
ଏଠି କାମ ପାଉନାହାନ୍ତି। କୃଷି କାମ, କୃଷି ଆମକୁ ଯଥେଷ୍ଟ ନିଯୁକ୍ତି ଦେଇପାରୁନାହିଁ।
ଅନେକ ବଡ଼ ବଡ଼ କମ୍ପାନୀରେ ସେମାନେ ନିଯୁକ୍ତି ପାଇଛନ୍ତି।
ହଁ, ମାନେ ବଡ଼ ନୁହଁ, ଆପଣ ସବୁ ଛୋଟ ମୋଟ କମ୍ପାନୀ ସବୁଥିରେ ନିଯୁକ୍ତି ପାଇଛନ୍ତି।
ଛୋଟ
ଯଦି ସେଭଳିଆ ସ୍ଥିତି ମହାରାଷ୍ଟ୍ରରେ ଫେରିଲା, ଓଡ଼ିଶା ପାଇଁ ଅସୁବିଧା ହେବ, ଓଡ଼ିଶା ସରକାର ପାଇଁ ଅସୁବିଧା ହେବ, ଆମ ପାଇଁ ବି ଅସୁବିଧା ହେବ।
ନିହାତି ଭାବରେ ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ପୁଣି ତାଙ୍କ ଥଇଥାନ ପାଇଁ ପ୍ଲସ୍
ତେଣୁ ଲକଡାଉନକୁ ଯେତେ ଦୂର ଠେଲି ହବ ଠେଲୁଛନ୍ତି। ସେଥିରେ ଗୋଟିଏ ଆଡଭାଣ୍ଟେଜ ଅଛି। କ'ଣ ଆଡଭାଣ୍ଟେଜ ଅଛି? ଆମେ ଗୋଟେ ଦୃଷ୍ଟିରୁ ଲକଡାଉନ ବିଗତ ଥର ଯାହା ହେଇଥିଲା ଆମେ ଶିଖି ଯାଇଛେ ଯେ କିପରି ତାକୁ ସମ୍ମୁଖୀନ ହେବା।
ସମ୍ମୁଖୀନ କରିବା।
ବୋଥ୍ ଦୁଇଟା ଦୃଷ୍ଟିରୁ, ଆପଣ ମେଡିକାଲି ଏବଂ ଇକୋନୋମିକାଲି, ତାକୁ କିପରି ସମ୍ମୁଖୀନ କରାଯାଇପାରିବ ହେଇପାରିଛି।
ଇକୋନୋମିକାଲି।
ଅର୍ଥନୀତି ଆପଣ ମାର୍କ କରିଥିବେ, ଏବେ ବିଗତ ଏଇ ଧରନ୍ତୁ GST collection in March, it has reached 1.24 lakhs of GST. This is a very good trend. ତାକୁ ଦେଖିକିରି ଆପଣ ମୁଡି ହଉ ବା ଆପଣଙ୍କର ୱାର୍ଲଡ ବ୍ୟାଙ୍କ ହଉ, IMF ହଉ, ଏମାନେ ଦେଇ ଚାଲିଛନ୍ତି ଯେ ଭାରତୀୟ ଅର୍ଥନୀତି returning to a V shape ଫେରୁଛି ବୋଲି କହୁଛନ୍ତି।
ଫେରୁଛି।
ତେଣୁ ସମସ୍ତେ ଉତ୍ସାହିତ, ସରକାର ଉତ୍ସାହିତ, ଶିଳ୍ପ ଜଗତ ଉତ୍ସାହିତ। କିନ୍ତୁ କରୋନା ଦ୍ୱିତୀୟ ଲହର ପ୍ରତି ସତର୍କ, ମ୍ୟାଡ଼ାମ ଯେମିତି କହିଲେ ଏବଂ ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ, ସେଭଳିଆ ଆମକୁ ସତର୍କ ହେଲେ ହିଁ ଅର୍ଥନୀତି ବଞ୍ଚାଇ ରଖିପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଥାନ୍ତୁ ସଦାବେଳେ, ଜୀବନ ଆଗେ, ତାପରେ ଜୀବିକା।
ତାପରେ
ଜୀବିକା ମୂଲ୍ୟବାନ, ମନା କରୁନାହିଁ, କିନ୍ତୁ ଜୀବନ ଥିଲେ ତ ଜୀବିକା। ତେଣୁ ଜୀବନଟା ଗୁରୁତ୍ୱ ଦେଇକରି ଆପଣ ଜୀବିକାର୍ଜନ କଥା ଚିନ୍ତା କରନ୍ତୁ। ଏହା ହିଁ ମୋର
ନିହାତି ଭାବରେ। ମ୍ୟାଡ଼ାମ, ସେବା ମହାପାତ୍ର ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଯେମିତିକି ସାର୍ କହୁଥିଲେ ଭ୍ୟାକ୍ସିନ୍ କଥା, କାହିଁକିନା ଭ୍ୟାକ୍ସିନ୍ ଡୋଜ୍ ଯେଉଁ ଲୋକମାନେ ଠିକ୍ ଭାବରେ ପାଇପାରୁନାହାନ୍ତି, ଯେଉଁମାନେ ବି ନେବାକୁ ପ୍ରସ୍ତୁତ ବି ନୁହନ୍ତି, କିଛି ଲୋକ ମନରେ ଅନେକ ଭୟ ରହୁଛି। ଏ ଭୟକୁ ଦୂରେଇବା ପାଇଁ ଆମକୁ କ'ଣ ପଦକ୍ଷେପ ନେବା ଦରକାର, ଲୋକଙ୍କୁ କ'ଣ ସଚେତନ କରିବା ଦରକାର ଯେ ତାଙ୍କ ମନରେ ଭୟ ଦୂର ହେବ ଯେ ଭ୍ୟାକ୍ସିନ୍ ନେଲେ ସେଭଳି କିଛି ଆମର ମଣିଷର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବନି। ପ୍ରାୟତଃ ଦେଖିବେ ଆପଣ ନ୍ୟୁଜ୍ରେ ଆସୁଥିବ ଯେ ଆମେ ନେଲା ପରେ ଗୋଟେ ଗୁଜବ ଉଠୁଥିବ, ତାଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଭାବିବେ ଯେ ଭ୍ୟାକ୍ସିନ୍ ନେଲା ପରେ ହିଁ ଆମର ମୁଣ୍ଡ ବୁଲଉଛି, ବାନ୍ତି ହେଉଛି। ଏଇ ଯେଉଁ ଗୁଜବ ବା ଏଇ ଯେଉଁ ଭୟ କେମିତି ଦୂର ହେଇପାରିବ?
ଦେଖ ଶୁଭଶ୍ରୀ, ଯୋଉଟା କହୁଛ ଏଇଟା ଥିଲା ପ୍ରଥମ ଅବସ୍ଥାରେ। ଭ୍ୟାକ୍ସିନ୍ ଯେତେବେଳେ ଆସିଲା, ସମସ୍ତେ ନେଲେ, ଯେଉଁ ଫ୍ରଣ୍ଟ ଲାଇନ୍ର ନେଲେ, ସେତେବେଳେ ଗୋଟେ ଭୟ ସଞ୍ଚାର ହେଇଥିଲା, ସେଥିପାଇଁ ସମସ୍ତେ ଆସୁନଥିଲେ ନେବାକୁ। ବର୍ତ୍ତମାନ ସମସ୍ତେ ଆଗ୍ରହୀ, କାହିଁକିନା 45 ବର୍ଷର ବର୍ତ୍ତମାନ ଯାଉ ନେଉଛନ୍ତି ଭ୍ୟାକ୍ସିନ୍। ଆମର ଯେହେତୁ କରୋନା ଭାଇରସ୍, କରୋନା 19 ଯେଉଁଟା କୋଭିଡ଼-19ଟା ସିନିୟର ଲୋକମାନଙ୍କୁ, ସିନିୟର ସିଟିଜେନମାନଙ୍କୁ ଆଗ ଆଫେକ୍ଟ କରୁଥିଲା, ବହୁତ ଲୋକ ମରିଗଲେ ସେଥିରେ, ସେଥିପାଇଁ ସେମାନଙ୍କୁ ଆଗ ବଛାଗଲା। ଫାର୍ଷ୍ଟ ଲାଇନ୍ ନେଲା ପରେ ସେମାନଙ୍କୁ ଦିଆହେଇଗଲା। କୋମର୍ବିଡ଼ିଟି କେସେସ୍ ମାନେ ମଧ୍ୟ ଭାରି ଡେଞ୍ଜରସଲି ମରିଗଲେ, ତାଙ୍କୁ ମଧ୍ୟ ତା ଭିତରେ ମଧ୍ୟ ମିଶାଇ ଦିଆଗଲା, କାରଣ 45 to 55, 59 ଭିତରେ ଯେଉଁମାନଙ୍କର କୋମର୍ବିଡ଼ିଟି ଥିବ 10 ଇୟର୍ସ ପାଇଁ, ସେମାନେ ମଧ୍ୟ ନେବେ ଏଇ ସିନିୟର ସିଟିଜେନ୍ ସାଙ୍ଗରେ। ବର୍ତ୍ତମାନ ଆମର 45 ଇୟର୍ସ ଆସିଯାଇଛି ୱିଦାଉଟ୍ କୋମର୍ବିଡ଼ିଟି। ସେଥିପାଇଁ ସେତିକିର ଯେଉଁ ଜନସଂଖ୍ୟା, ଆମର ଯେଉଁ ୟଙ୍ଗ ମାସ୍ ସବୁ ରହିଯାଉଛନ୍ତି, ସେମାନେ ବହୁତ ଆଗ୍ରହୀ, ଜାଗା ପାଉନାହାନ୍ତି। ଏମିତି ଆମର ରହିଯାଉଛି ଲାଇନ୍ରେ ଯେ କିଏ ଆଗ ନେବ, କିଏ କାହାର ନେବ, କମ୍ପିଟିସନ୍ ଆମର ଗୋଟେ ଚାଲିଛି ସେଥିରେ। ସେଥିପାଇଁ ଯେଉଁମାନେ ମଧ୍ୟ 60 ଇୟର୍ସରେ ନେଉଥିଲେ, କୋମର୍ବିଡ଼ିଟିରେ ନେଇଥିଲେ, 60 ଇୟର୍ସ ପ୍ଲସ୍, 60+ ନେଇଥିଲେ, ସେମାନେ ସେକେଣ୍ଡ ଡୋଜ୍ ମଧ୍ୟ ନେବାକୁ ଅବିକା ରହିଯାଉଛନ୍ତି, କାରଣ ଏତେ ଗହଳି ହେଉଛି। ସେମାନେ 2 ୱିକ୍ସ ତାଙ୍କୁ ମଧ୍ୟ ଡିଫର କରିଦିଆହେଇଛି, କାରଣ ଆମେ କହୁଥିଲେ 28 ଦିନରେ ସେକେଣ୍ଡ ଡୋଜ୍ ନେବା, ଏବେ କୁହାଯାଇଛି ଯେ ନାଇଁ, ତୁମେ 2 ସପ୍ତାହ ପରେ ନେଲେ ମଧ୍ୟ, ମାସେ 2 ସପ୍ତାହ ପରେ ନେଲେ ମଧ୍ୟ ସେଇଟା ଭଲ ଇଫେକ୍ଟିଭ ହେବ ବୋଲି କୁହାଯାଇଛି। ଦ୍ୱିତୀୟ କଥା ହେଲା ରିଆକ୍ସନଟା। ରିଆକ୍ସନଟା ଏମିତି କିଛି କିଛି ଲୋକଙ୍କର ହେବ, ସେଇଟାକୁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ, ଆଉ ମଧ୍ୟ ଡାକ୍ତରୀ ସ୍ଥାନରେ ମଧ୍ୟ ସେଠି ରହିଛି, ବିଶେଷଜ୍ଞମାନେ ରହିଛନ୍ତି ତାକୁ ମୁକାବିଲା କରିବା ପାଇଁ। ଏ ବର୍ଷ ଏଥରକ ଓଡ଼ିଶାରେ କୌଣସି ମୃତ୍ୟୁ ସଂଖ୍ୟା କି କିଛି ନାହିଁ, ଯେତିକି ଆମର ଦିଆହେଉଛି କୋଭାସିଲ୍ଡ ଦିଆହେଇଛି, କାରଣ କୋଭାକ୍ସିନ୍ଟା କେବଳ ସିନା ଭୁବନେଶ୍ୱରରେ ଦିଆହେଲା, କିନ୍ତୁ କୋଭାସିଲ୍ଡ ଅଦର ଦ୍ୟାନ୍ ଭୁବନେଶ୍ୱର ଏଣ୍ଟାୟାର ଓଡ଼ିଶାରେ ମଧ୍ୟ ଚାଲିଛି, ଭାରତବର୍ଷରେ ବି ଚାଲିଛି। ତେଣୁ ସେଇଟା କେଉଁଠି କେଉଁଠି କାଁ ଭାଁ ମୃତ୍ୟୁ, ଏବେ ଗୋଟେ 3-4 ଦିନ ତଳେ, 5 ଦିନ ତଳେ ବାହାରିଥିଲା, ଦିଲ୍ଲୀରେ ଜଣେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସେ ଚାଲିଗଲେ। ତାଙ୍କର କିଛି ଆଗରୁ କୋମର୍ବିଡ଼ିଟି ଥିବ କି ଡାଇବେଟିସ୍ ଥିବ କି ହାର୍ଟ ଆଟାକ୍ ଥିବ, ସେଇଟାର ଡିସେକ୍ସନଟା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସିଏ ଇଞ୍ଜେକ୍ସନ୍ ନେବାର 24 ଘଣ୍ଟା ଭିତରେ ଚାଲିଗଲେ। ଦେହ କ'ଣ ହେଇଗଲା, ତାପରେ ବାନ୍ତି ହେଇଗଲା, ଡାକ୍ତରଖାନା ଗଲେ, ରିସିଭ୍ ଡେଟ୍। ତେଣୁ ଏଇସବୁ ଗୋଟେ ଗୋଟେ ଘଟଣା ଲୋକମାନେ ତ ଜାଣୁନାହାନ୍ତି। ସେ ରିଆକ୍ସନ୍ ଯେଉଁଟା ଆପଣ କହୁଛନ୍ତି ସେଇଟା କମିଗଲାଣି, ଆଉ ନାହିଁ। ଲୋକମାନେ ଭାରି ଆଗ୍ରହୀ ନେବାକୁ ଇଞ୍ଜେକ୍ସନ୍। କଥା ହେଉଛି, ଇଞ୍ଜେକ୍ସନ୍ ନେଲେ ମଧ୍ୟ ଆମର ଯେଉଁ ଭାରିଆଣ୍ଟ ଭାଇରସଟା ଆସିଛି, ଯେଉଁଟା ଆମେ କହିଲେ ଯେ ଯେଉଁଟା ସାଉଥ ଆଫ୍ରିକାନ୍ ଭାରିଆଣ୍ଟ ଆସିଛି, ୟୁକେ ଭାରିଆଣ୍ଟ ଆସିଛି, ଆଉ ମଧ୍ୟ ହଁ, ମ୍ୟୁଟେସନ୍ ହେଇକିରି ଯେଉଁଟା ଆସିଛି, ସେମାନେ କୋଭିଡ଼-19ର ଭ୍ୟାକ୍ସିନ୍କୁ ସେମାନେ ରେସ୍ପଣ୍ଡ ନ କରିପାରନ୍ତି।
ସିଏ ମୁକାବିଲା କରିପାରିବ କି ୟା ସହ? ନ କରିପାରନ୍ତି।
ମୋର ଓଭର ଏଇଟା ମଧ୍ୟ ଛୋଟ ଛୁଆଙ୍କୁ 5 ବର୍ଷରୁ ଅନୱାର୍ସ ମଧ୍ୟ ସମସ୍ତଙ୍କୁ ଇନଫେକ୍ସନ୍ ଯୋଗେଇ ସାରିଲାଣି। ମହାରାଷ୍ଟ୍ରରେ ଦେଖାହେଉଛି 18 ବର୍ଷରୁ 25 ବର୍ଷ ଭିତରେ ବହୁତ ସମସ୍ତେ ସେଥିରେ ପୀଡ଼ିତ ରହୁଛନ୍ତି, ଏଇଥିରେ ଆଫେକ୍ଟେଡ଼ ହେଇଛନ୍ତି। ତେଣୁକରି ତା ପାଇଁ ମଧ୍ୟ ଆମେ ସଜାଗ ରହିବାକୁ ପଡ଼ିବ। ଆମର ଯେଉଁ ପପୁଲେସନ୍ ଅଛନ୍ତି ଏଠି, ଏଇ ଯେଉଁ ବୟସର, ଆମେ ତ କହୁଛେ ଯେ 70% ହେଉଛନ୍ତି 18 years to 60 years ଆମର ପପୁଲେସନ୍ ଭିତରେ। ତାହେଲେ 70%ଙ୍କ ପାଇଁ ଆମେ ମଧ୍ୟ ତତ୍ପର ହେବା ଦରକାର, ସେମାନେ ଜାଣିବା ଦରକାର, ସେମାନେ ନିଜକୁ ଆଇସୋଲେଟ୍ କରିବା ଦରକାର, କାରଣ ଏଇଟା କୁହାହେଉଛି ଯେ ତୁମେ ନିଜେ ସୁରକ୍ଷିତ ହେଲେ ସମସ୍ତେ ସୁରକ୍ଷିତ ହେବେ।
ସୁରକ୍ଷିତ ରହିପାରିବେ।
ଏଇଟା ହେଉଛି ଗୋଟେ ପଏଣ୍ଟ। ଆଉ ମାସ୍କ ଭିଡ଼ିବା କି ଆଉ ଯାହା ଯାହା ଆମର ଅଛି ତିନିଟା ମେନ୍ ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ଆମ ତୁମ ଭିତରେ କଥାବାର୍ତ୍ତାରେ ଖାଲି ନୁହଁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସିଂଟା ମଷ୍ଟ। ଏଇଟାକୁ ସମସ୍ତେ ମାନିବାକୁ ପଡ଼ିବ, କାରଣ ଆମେ ଦେଖିଛେ ଯେ ପ୍ରଥମ କୋଭିଡ଼ରେ ଆଜ୍ଞା କହିଲେ ଯେ ଆମର କିଛି ଜ୍ଞାନ ହେଇଯାଇଛି। କି ଜ୍ଞାନ ହେଇଛି? ଯଦି ପ୍ରଥମ କୋଭିଡ଼ ଅବସ୍ଥାରେ ଆମେ ଏତେ ସଂଖ୍ୟକ ଲୋକ ଚାଲିଗଲେ, ଆମେ ଲକଡାଉନ୍ ହେଲା କି ସଟଡାଉନ୍ ହେଲା, ଇତ୍ୟାଦି ଇତ୍ୟାଦି ହେଲା, ଆମେ ତ ଏପର୍ଯ୍ୟନ୍ତ ଚେତିନେ।
ଚେତିନି, ଏବେ ବି ଯୋଉକୁ ସେଇଆ, ସେମିତି ବୁଲୁଛେ।
ଆମେ ତ ସେମିତି ୱିଦାଉଟ୍ ମାସ୍କ ବୁଲୁଛେ। ଆମେ ତ କୌଣସି social ଡିଷ୍ଟାନ୍ସିଂ ନାହିଁ।
Social distancing ନାହିଁ।
ଆମେ ଗୋଟେ ଜାଗାରେ ଯଦି ଗୋଟେ ଚପଲ, ମୁଁ ଏଠି ଯାଉଥିଲି ସେଇ ବାଟରେ, ରାଣୀ ଇଏ କ'ଣ ସେ 4 ନମ୍ବର ପାଖରେ ମସଜିଦ୍ ପାଖରେ ଗୋଟେ ଏମିତି ପିଣ୍ଡି, ଗୋଟେ ଉଚ୍ଚ ସ୍ଥାନଟେ ହେଇଛି, ଇଟା ଫିଟା ବୋଧେ ଗଦା ହେଇଛି, ବହୁତ ଲୋକ ସେଠି ଏମିତି ମୁହଁ ମାଡ଼ିକିରି ଠିଆ ହେଇଛନ୍ତି, ମାନେ ମୋର ଦ୍ୟାନ୍ 30 କି 40 ହେବେ। ଗାଡ଼ିଟା ସେ ଜାମ୍ ହେଇଯାଉଛି, ଗାଡ଼ିଟା ନେଇକିରି ଗଲାବେଳକୁ ସେ ଦେଖିଲା ବେଳକୁ ଟିକେ ନାକୁ ସେଠି ଚପଲ ବିକ୍ରି ହେଉଛି। ଗୋଟେ ଲୋକ ଚପଲ ଆଣିକି ଗଦା କରିକି ବିକ୍ରି କରୁଛି, ସମସ୍ତେ ସେଠି ମାଡ଼ି ବସିଛନ୍ତି।
ଛୋଟ ଜିନିଷ ଗୋଟେ ତୁମେ ନିଜେ ନ ଦେଖିଲେ ତୁମେ ଛୋଟ ଛୋଟ ଜିନିଷଟାକୁ କେବେ ଆଖି ଆଗରେ ଦୃଷ୍ଟି ଆଢ଼ୁଆଳରେ ସେମାନେ ସବୁ ରହିଯିବେ। ଦ୍ୱିତୀୟ କଥା, ଏବେ ଆମେ ଯେଉଁ ମିଡ଼ିଆ ମାନେ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଇଲେକ୍ସନ୍ ହେଉଛି ଯାଉଛନ୍ତି, କେଉଁଠି କ'ଣ ଘର ପୋଡ଼ିଗଲା, ଆଉ କ'ଣ ହେଲା, ଆଉ କ'ଣ ହେଲା, ଖାଇବାକୁ ପାଇଲେନି, ପାଣି ନାହିଁ, ଇତ୍ୟାଦି ଇତ୍ୟାଦି ମାନେ ଯାଉଛନ୍ତି, ସବୁ କ୍ୟାଚ୍ କରି ଆଣୁଛନ୍ତି। ସେମାନେ ଯାହାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ତାଙ୍କର ମାସ୍କ ନାହିଁ କି ଗୋଟେ ଗାମୁଛାଟେ ନାହିଁ। ସେ ଗାଁ ଗହଳର ଲୋକ, ବୁଢ଼ାଟିଏ ବୁଢ଼ୀଟିଏ, ଅନ୍ୟ ସବୁ ୟଙ୍ଗ ମାସ୍ ମଧ୍ୟ ପାଣି କାଖେଇକିରି ସବୁ ଠିଆ ହେଇଛନ୍ତି, ସବୁ ଟ୍ୟୁବୱେଲ୍ ପାଖରେ ନେବେ ବୋଲି ପାଣି, କାହାରି ମାସ୍କ ନାହିଁ। ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଆମର ମାସ୍କ ଅଛି କିନ୍ତୁ they don't have mask. ମୁଁ ସେଠି ଗୋଟେ ସଜେସନ୍ ମଧ୍ୟ ଦେବାକୁ ଚାହିଁବି ଯେ ଆମର ମିଡ଼ିଆ ବନ୍ଧୁମାନେ ଯଦି ଗଭର୍ଣ୍ଣମେଣ୍ଟ ଠାରୁ କିମ୍ବା ତାଙ୍କ ନିଜର ଇଏରୁ କିଛି ଫଣ୍ଡସରୁ କିଛି ମାସ୍କ ଧରି ଯାଆନ୍ତେ, ଯାହାର ନାହିଁ ସେଠି ଗୋଟେ ତାକୁ ଦିଅନ୍ତେ, ତାହେଲେ ତାର ମୂଲ୍ୟବୋଧ ରହନ୍ତା ଯେ ତୁମେ ଏଇଟାକୁ ମିଳିବ, ଏଇଟା ଗୋଟେ ପଡ଼ନ୍ତା, ପ୍ରଭାବଟା ପଡ଼ନ୍ତା।
ନିହାତି ଭାବରେ
ମୁଁ ସେଇଟା ମଧ୍ୟ ଗୋଟେ ସଜେସନ୍ ଦେଉଥିଲି, କାରଣ ଆମର ଓଡ଼ିଶାରେ ଜଣେ ଯଦି ସେଥିରେ ସଂକ୍ରମିତ ହେଲେ ତାହେଲେ ଆମେ ସମସ୍ତେ ସଂକ୍ରମିତ ହେବା। ଆମେ ଦେଖୁଛେ ଆସ୍ତେ ଆସ୍ତେ ଏଇଟା ମାଡ଼ି ମାଡ଼ି ଯାଉଛି, ମାଡ଼ି ମାଡ଼ି ଶୀଘ୍ର ଯାଉଛି। କାହିଁକି ନା ଗୋଟିଏ ସଂକ୍ରମଣ ଯଦି ଆସିଥିବ ସେଇ ତିନିଟା ଭାରିଏଣ୍ଟରୁ, ତାହେଲେ 50 ଜଣ ସଂକ୍ରମିତ ହେବେ, ମିନିମମ୍ 50 ସଂକ୍ରମିତ ହେବେ। ଆ ପାଇଁ ମଧ୍ୟ ସମସ୍ତେ ସଜାଗ ରହିବା ଦରକାର।
ସ୍ୱାଗତ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା, ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଲୋକଙ୍କ ସଚେତନତା ନିହାତି ଆବଶ୍ୟକ, ଯେମିତିକି ମାସ୍କ ହଉ ବା ସାମାଜିକ ଦୂରତା ହଉ, ସାନିଟାଇଜର ହଉ, ସବୁକିଛି ବହୁତ ଆବଶ୍ୟକ ରହିଛି ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଚାଲିଛି। କିନ୍ତୁ ଆମେ ଯଦି ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ବର୍ତ୍ତମାନ ଯେଉଁ ଏକ କ୍ରିକେଟ ଖେଳ ହୋଇଥିଲା, ତାହା ବିଭିନ୍ନ ଅଞ୍ଚଳ ଲୋକ ମଧ୍ୟ ସେଇ ଖେଳ ଯାଇକି ସାମିଲ ହୋଇଥିଲେ। ଫେରିବା ପରେ ଏଇ ଯେଉଁ ସମସ୍ୟା, ଏହା ଏକ ବଡ଼ ସମସ୍ୟା ନୁହେଁ?
ନିଶ୍ଚିତ। ଯେତେବେଳେ କ୍ରିକେଟ ଆରମ୍ଭ ହେଲା ଗ୍ଲୋବାଲି, ସେତେବେଳେ କଥା ହେଲା ଯେ ଗୋଟେ ବାୟୋ ବବଲରେ ରହିବେ, ଏତିକି ଦିନର କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ଥରେ ଯେତେବେଳେ କ୍ରିକେଟର ଗୋଟେ ମାହୋଲ ଆସିଗଲା, ମୋତେ ଲାଗୁଛି ବହୁତ ଅଧିକା ଆମେ କ୍ରିକେଟ ଖେଳିଲେ, ଯେଉଁଟା ଏତେ ଦରକାର ନଥିଲା। ସେଇଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଷ୍ଟେଟ୍ ଉପରେ କ'ଣ ପ୍ରଭାବ ପଡ଼ିଲା, ଲୋକାଲ ଉପରେ କ'ଣ ପ୍ରଭାବ ପଡ଼ିଲା। ଯଦି ନ୍ୟାସନାଲ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ବୋଧହୁଏ ଲୋକାଲ ପିଲା ବି ଭାବିଲେ ଠିକ୍ ଅଛି, ବର୍ତ୍ତମାନ ଖେଳି ହେଉଛି, କିନ୍ତୁ ସେଠି କେତେ ପ୍ରୋଟେକ୍ସନ୍ ଦିଆହେଉଛି, କ'ଣ ହେଉଛି, ସେ ବିଷୟରେ ଆଉ ନ କରିକି। କିନ୍ତୁ ମୁଁ କହିବି ଯେଉଁଟା ସୁଭାଷ ସାର୍ ଯେଉଁ କଥାଟା କହିଲେ ଯେ ଯଦି ମହାରାଷ୍ଟ୍ରରେ ଲକଡାଉନ ହେଲା କି ଗୁଜୁରାଟରେ ଲକଡାଉନ ହେଲା, ତାର ଓଡ଼ିଶା ଉପରେ ଯେଉଁ ପ୍ରଭାବ ଲାଗୁଛି, ସେଇଟା ଗୋଟେ ସବୁଠୁ ବଡ଼, ଆମେ ଜଣେ ସାମାଜିକ କର୍ମୀ ହିସାବରେ ଆମ ପାଇଁକି ସବୁଠୁ ବଡ଼ ଯେଉଁଟା ଆମକୁ ଫିୟର ହେଉଛି ଯେ ଯଦି ଲକଡାଉନ ହେଲା ଏ ଲୋକମାନେ କରିବେ କ'ଣ। ଗୋଟେ କଥା ନିଶ୍ଚିତ ସାର୍ ଯେଉଁଟା କହିଲେ ଯେ ଏଥର ଆମେ ବେଶୀ ପ୍ରିପେୟାର୍ଡ, ତ ଲକଡାଉନରେ ହୁଏତ ଫ୍ୟାକ୍ଟ୍ରିଜ୍ ଚାଲିବ, ତେଣୁକରି ଫ୍ୟାକ୍ଟ୍ରିଜ୍ ଚାଲିଲେ ଲୋକମାନେ ଆସିବାକୁ ପଡ଼ିବନି। କିନ୍ତୁ ଯଦି କିଛି ପ୍ରକାରର ଜିନିଷ ବନ୍ଦ ହେଇଯିବ, ଯେମିତି ଓଡ଼ିଶାର ବହୁତ ପିଲା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, ମାନେ ହୋଟେଲ ବିଜନେସରେ, ହୋଟେଲ ରେଷ୍ଟୁରାଣ୍ଟରେ ଅଛନ୍ତି। ତ ହୋଟେଲ ରେଷ୍ଟୁରାଣ୍ଟଟା ହେଉଛି ଏସେନ୍ସିଆଲି ଲକଡାଉନର ସବୁଠୁ ପ୍ରଥମ ଯେଉଁ ପ୍ରଭାବ ପଡ଼ିବ ସେଇଟା ହୋଟେଲ, ଏଇ ଟ୍ରାନ୍ସପୋର୍ଟ, ଏଇ ଟାଇପ୍ର ବିଜନେସ୍ ଉପରେ ପଡ଼ିବ। ତ ଗଲା ଥର ଭଳି ନ ହେବା ପାଇଁ ଏଥରକର ସବୁଠୁ ଭଲ କଥା ହେଇପାରନ୍ତା ଯଦି ଗୋଟେ ସବୁ ଚିଫ୍ ମିନିଷ୍ଟରଙ୍କର ମିଟିଂରେ ଏତିକି ଡିସାଇଡ୍ ହେଇପାରନ୍ତା ଯେ କେମିତି କ'ଣ ହେବ ସେ ଅଲଗା କଥା, କିନ୍ତୁ ଯେଉଁ ରାଜ୍ୟରେ ଯାହାର ବାହାର ଲୋକ ଅଛି ସେ ରାଜ୍ୟ ତାର ରେସ୍ପନ୍ସିବିଲିଟି ନେଉ। ଗଲାଥର ଯେହେତୁ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ସେମାନେ କି ଆଉ ଯେଉଁ ରାଜ୍ୟ ସବୁ ବେଶୀ ସେଠି ଅଛନ୍ତି ମାଇଗ୍ରାଣ୍ଟ ଲେବର, ସେମାନେ ଯେହେତୁ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ କୌଣସି ରେସ୍ପନ୍ସିବିଲିଟି ନେଲେନି, ସେଇଥିପାଇଁ ସେତେବେଳେ ଏତେ ସ୍ପ୍ରେଡ୍ କଲା। କାହିଁକିନା ସେମାନେ ବାଧ୍ୟ ହେଇକି ବାହାରିଲେ, ବିଭିନ୍ନ କଷ୍ଟରେ ବାହାରିଲେ, ଏବଂ ଯେହେତୁ ସେମାନେ ବାଧ୍ୟ ହେଇକି ଆସିଲେ ତ ସରକାର ଆଉ କ'ଣ କରିଥାନ୍ତେ? ସରକାର କହିଥାନ୍ତେ ଠିକ୍ ଅଛି, ଅସୁରକ୍ଷିତ ଉପାୟରେ ଆସୁଛନ୍ତି, ଆମେ ରୋକିପାରିବାନି, ତେଣୁକରି ବରଂ ସୁରକ୍ଷିତ ଉପାୟରେ ଆଣିବା, ତାଙ୍କୁ ଏଠି ଆଣିକି କେମିତି କ୍ୱାରେଣ୍ଟାଇନରେ ରଖିବା। ବହୁତ ଲୋକ ସରକାରଙ୍କୁ ବ୍ଲେମ୍ କଲେ ଯେ କାହିଁକି ଆଣିଲେ ବୋଲି, କିନ୍ତୁ ସରକାର ଆଣିନାହାନ୍ତି। ସରକାର ଯଦି ଆଣିନଥାନ୍ତେ ତାହେଲେ ସେମାନେ ନିଜେ ଆହୁରି କଷ୍ଟକର ପରିସ୍ଥିତିରେ ଆସିଥାନ୍ତେ ଏବଂ ଆହୁରି ଅଧିକା ସ୍ପ୍ରେଡ୍ ହେଇଥାନ୍ତା। ତ ଏଇଟା ମୋତେ ଲାଗୁଛି ଗୋଟେ ସବୁଠୁ ବଡ଼ ଲର୍ଣ୍ଣିଂ ହେବା କଥା ଯେ କୌଣସି ଷ୍ଟେଟ୍ ଅନ୍ୟ ଷ୍ଟେଟ୍ରେ ନିଜର ଲୋକଙ୍କୁ ହେଲ୍ପ କଲା ଭଳିଆ ତା ପାଖରେ ପ୍ରଶାସନିକ ବ୍ୟବସ୍ଥା ନାହିଁ। ତେଣୁକରି କେବଳ କେନ୍ଦ୍ର ସରକାର ଏଇଟାରେ ଯଦି ଷ୍ଟେପ୍ ନେବେ ଏବଂ ଏନସିଓର କରିବେ ଯେ ଯିଏ ଯେଉଁଠି ଅଛି ସେ ସର୍ବପ୍ରଥମେ, ସେ ଓଡ଼ିଆ ହଉ କି ତେଲୁଗୁ ହଉ କି ଯେଉଁ ରାଜ୍ୟର ହଉ, ସେ ସର୍ବପ୍ରଥମେ ଭାରତୀୟ। ତେଣୁକରି ମୋତେ ଲାଗୁଛି ଏ ଯେଉଁ ଆସନ୍ତା 6 ମାସ, ଆସନ୍ତା 3 ମାସ ଭାରତର ପ୍ରତ୍ୟେକ ରାଜ୍ୟ, ବିଶେଷ କରି ଯେଉଁମାନେ ଧନୀ ରାଜ୍ୟ, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେମାନେ ପ୍ରମାଣିତ କରନ୍ତୁ ଯେ ସେମାନେ କେତେ ରାଷ୍ଟ୍ରଭକ୍ତ, କେତେ ରାଷ୍ଟ୍ରବାଦୀ। ଯଦି ସେମାନେ ରାଷ୍ଟ୍ରଭକ୍ତ, ଯଦି ସେମାନେ ରାଷ୍ଟ୍ରବାଦୀ, ତାହେଲେ ତାଙ୍କ ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କର, ତାଙ୍କ ରାଜ୍ୟରେ ଥିବା ଝାଡ଼ଖଣ୍ଡ ଲୋକଙ୍କର, ବିହାର ଲୋକଙ୍କର, ବେଙ୍ଗଲ ଲୋକଙ୍କର ଯଦି ସେମାନେ ଠିକ୍ ଭାବରେ ଯତ୍ନ ନେଲେ, ଯଦି ତାଙ୍କର କାମ ବନ୍ଦ ହେଇଛି ତାଙ୍କୁ ଗୋଟେ ମିନିମମ୍ ଖାଇବା ପିଇବା ବ୍ୟବସ୍ଥା କରି ରଖିଲେ, ଯୋଉଟା ଆମେ ସୁରଟର ଇସ୍ୟୁ ଜାଣିଛେ ଯେ ଯଦି ସେମାନେ 3ଟା ସିଫ୍ଟରେ ଶୁଅନ୍ତି ଯେହେତୁ, ତେଣୁକରି ଯଦି 3ଟା ସିଫ୍ଟରେ ଶୋଇବା କଥା ସେ ଏକାଠି ହେଇଗଲେ ରହିପାରିବେନି, ତେଣୁକରି ତାଙ୍କୁ ଗୋଟେ ଅଲଗା କୋଉଠି ରହିବାର ବ୍ୟବସ୍ଥା କରିବେ। ସେଇଥିରୁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ରାଜ୍ୟର ସରକାରମାନେ ଭାରତ ମାତା ପ୍ରତି ତାଙ୍କର କେତେ ଚିନ୍ତା। ଭାରତ ମାତାର ପିଲାମାନଙ୍କର ଯଦି ଯତ୍ନ ନେଲେ ସେ, ତାହେଲେ ଆମେ ଜାଣିବା ରାଷ୍ଟ୍ରଭକ୍ତ, ନହେଲେ ଖାଲି ଏଇଟା ଶୁଖିଲା ହାୱା। ତ ଏଇଟା ମୋତେ ଲାଗୁଛି ଗୋଟେ ବଡ଼ ଆମ ପାଖରେ ସାମ୍ନାରେ ଚ୍ୟାଲେଞ୍ଜ ହେଉଛି ଯେ ଲୋକ ଏଥର କେମିତି ବାଧ୍ୟବାଧକତାରେ ଆସିବାକୁ ନ ପଡ଼ୁ। ଯଦି ବାଧ୍ୟବାଧକତାରେ ଲୋକ ଫେରିବେ ତାହେଲେ ତାର ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ତା ଛଡ଼ା ଯଦି କାମ ବନ୍ଦ ହେଲା ତାହେଲେ ଓଡ଼ିଶାରେ ତାଙ୍କର ପରିବାର ଲୋକ ଯେଉଁ ଅଛନ୍ତି, ସେମାନେ ଯେଉଁମାନେ ତାଙ୍କର ପଠେଇଥିବା ରାଶିରୁ ଚଳନ୍ତି, ତାଙ୍କ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ବର୍ତ୍ତମାନ ସରକାରଙ୍କ ପାଖରେ ଗଲା ଥରର ଯୋଗୁଁ ବହୁତ ଭଲ ଇନଫର୍ମେସନ୍ ଅଛି ଯେ କେଉଁ କେଉଁ ଲୋକମାନଙ୍କର ପରିବାର ବାହାରେ ଅଛନ୍ତି, ଯେଉଁମାନେ ବାହାରୁ ଆସିଥିଲେ, ତ ତାଙ୍କ ପାଇଁ କିଛିଟା କିଛି ସରକାରଙ୍କୁ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କରିବାକୁ ପଡ଼ିବ ଯେ ଯଦି ବାହାରେ ଲକଡାଉନ ଯୋଗୁଁ କିଛି ଲୋକଙ୍କର ଯେଉଁ ଇନକମ୍ ଆସୁଥିଲା ବାହାରୁ ସେଇଟା ବନ୍ଦ ହେଉଛି, ସେଇଟାରେ କିଏ ବିଶେଷ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ବୁଢ଼ା ବାପା ମା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତ ତାଙ୍କର କେମିତି ଯତ୍ନ ନିଆଯାଇପାରିବ ସେଇଟା ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଆମ ସହ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ସୁଭାଷ ଚନ୍ଦ୍ର ଦାସ ସାର୍। ଏ ପର୍ଯ୍ୟନ୍ତ ଦେଖିବା ବଡ଼ ବଡ଼ ମଲ୍ ଚାଲିପାରିନି ବା ସିନେମା ହଲ୍ ମଧ୍ୟ ଚାଲିପାରିନି। ଏ ଯେଉଁ ଦ୍ୱିତୀୟ ଲହର, ମାନେ ବର୍ତ୍ତମାନ ଯାହା ବି ଟିକେ ଚାଲିବାକୁ ଯାଉଛି ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଯେତିକି ବି ଯାହା ଚାଲୁଛି, ଏହା ଓଡ଼ିଶା ଉପରେ ନିହାତି ଭାବରେ ଏକ ବଡ଼ ଶକ୍ତ ଜାବଡ଼ା ପଡ଼ିବ।
ଦେଖନ୍ତୁ, ମଲ୍ ଆଉ ଯେଉଁ ହଲ୍, ସିନେମା ହଲ୍ ଆଉ ମଲ୍, ତାର ଓଡ଼ିଶାରେ ବିଶେଷ କିଛି ପ୍ରଭାବ ନାହିଁ, କାରଣ ଆପଣଙ୍କର ଯେଉଁ ମଲ୍ଟିପ୍ଲେକ୍ସ ଜିନିଷ, ମଲ୍ଟିପ୍ଲେକ୍ସ ଓଡ଼ିଶାରେ ବହୁତ କିଛି ନାହିଁ। ସିନେମା ହଲ୍ ଯଦିଓ ଏବେ ନିକଟରେ ସେମାନେ ଆଲାଉ କରିଛନ୍ତି, ଲୋକଙ୍କ ଭିତରେ ଭୟ ଅଛି, ଯାଇନାହାନ୍ତି ଫ୍ରିଲି।
ସିନେମା ମାଲିକମାନେ ମଧ୍ୟ ଯେଉଁ ଅର୍ଥ ଇନକମ୍ କରୁଥିଲେ ସେମାନେ ତ ବର୍ତ୍ତମାନ ପୁରା ବନ୍ଦ ହେଇକିନା ରହିଛି।
ମାରେ ସେ ଦେଖନ୍ତୁ, ସେ ରେସ୍ତୋରାଁ ଶିଳ୍ପ ସମ୍ପୂର୍ଣ୍ଣ ଧୂଳିସାତ ହେଇଛି। ଆପଣ ହୋଟେଲ ଇଣ୍ଡଷ୍ଟ୍ରି, ଶ୍ରୀଯୁକ୍ତ ମିଶ୍ର କହୁଥିଲେ ସେ କଥା, ଆମର ହୋଟେଲ ଇଣ୍ଡଷ୍ଟ୍ରି ପର୍ଟିକୁଲାରଲି ଏବଂ ରେସ୍ତୋରାଁ ଶିଳ୍ପ ବା ଯେଉଁ ଏଇ ସମ୍ପର୍କିତ ଜିନିଷ ଗୁଡ଼ିକ ବହୁତ ଆଫେକ୍ଟେଡ଼ ହେଇଛି, ତେଣୁ ସେଥିରେ ବହୁତ କ୍ଷତି ହେବ। ଲୋକ ଯାଇନାହାନ୍ତି ଏପର୍ଯ୍ୟନ୍ତ ସିନେମା ହଲ୍, ଟିକେ କ୍ୟାଚଅପ୍ କରି ଆସୁଥିଲା ବେଳକୁ ଏଇ ଯେଉଁ ଦ୍ୱିତୀୟ ଲହର ଆସିଲା, ବହୁତ କ୍ଷତିଗ୍ରସ୍ତ ହେବେ। କିନ୍ତୁ ମନେ ରଖିଥାନ୍ତୁ, ହସ୍ପିଟାଲିଟି ସେକ୍ଟରରେ ଏମ୍ପ୍ଲୟମେଣ୍ଟଟା ବହୁତ ଅଧିକା, ବହୁତ ଅଧିକା। ସେଇଟା ଯେହେତୁ ଆଫେକ୍ଟ କରିଛି ଏବଂ ପୁନର୍ବାର କରିବ, କ୍ଷତିଗ୍ରସ୍ତ ହେବେ, ଅର୍ଥନୀତି ଆକ୍ଚୁଆଲି ବିପର୍ଯ୍ୟସ୍ତ ହେବ। ବ୍ୟକ୍ତିଗତ ମୁଁ କହୁନି ଯେ ରାଜ୍ୟର ଅର୍ଥନୀତି ବା ରାଷ୍ଟ୍ରର ଅର୍ଥନୀତି କଥା କହୁନି, ବ୍ୟକ୍ତିଗତ ଅର୍ଥନୀତି ତ ବିପର୍ଯ୍ୟସ୍ତ ହେବ, ତା ତ ରିଫ୍ଲେକ୍ଟ କରିବ ରାଷ୍ଟ୍ର ବା ରାଜ୍ୟର ଅର୍ଥନୀତିରେ, ସେଇଟା ଗୋଟେ କଥା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଟିକେ ବହୁତ ଆଶାବାଦୀ ହେଇ କହିଲେ ରାଷ୍ଟ୍ର ଦାୟିତ୍ୱ ହେବା କଥା, ସେଇଟା ଗୋଟେ ଭଲ କଥା। କିନ୍ତୁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ତ ସମସ୍ତେ ଆମେ ଚାଲିଛେ।
ନାଇଁ, ପ୍ରକୃତରେ ଆକ୍ଚୁଆଲି ଏପିଡେମିକ୍ ଯେତେବେଳେ ଆସେ କି ଏଣ୍ଡେମିକ୍, ଏଇଟା ଆହୁରି ରହୁଛି ପାଣ୍ଡେମିକ୍ ରହୁଛି, ସେଠି ଆମେ କାହା ସାଙ୍ଗରେ କନସଲ୍ଟ କରିକିରି କୌଣସି କାର୍ଯ୍ୟ କରିବାକୁ ଟାଇମ୍ ନଥାଏ।
ବା ପାଣ୍ଡେମିକ୍,
ସେଠି ଯାହା ତୁମର ନିଡ୍ ଅଛି ତୁମ ଷ୍ଟେଟ୍ର, immediately you have to do. ଏଇଟା ହେଉଛି ଏଣ୍ଡେମିକ୍ ସିଚୁଏସନ୍ର, ଏଇଟା ହେଉଛି ପାଣ୍ଡେମିକ୍ ସିଚୁଏସନ୍ର ଏଇଟା ହେଉଛି ନିୟମ। ଆମର ଏପରିକି ଏ ଯେଉଁଟା କହୁଛନ୍ତି ଅର୍ଥନୀତି, ପଇସା ସାଙ୍କସନ୍ ଯେଉଁଟା, ସେଇଟା ପ୍ରାୟ ଇନଫର୍ମେସନ୍ ଦରକାର ନାହିଁ। ଯିଏ ସେ ଦାୟିତ୍ୱରେ ରହିଛି ସେ ଇମିଡ଼ିଏଟଲି ପଇସାଟା ଯେଉଁଠି ଯାହା ଦରକାର ସେ ତାକୁ ଖର୍ଚ୍ଚ କରିଥାନ୍ତି, ତାପରେ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଆସେ। ଏଇଟା ରହିଛି ଆଗରୁ। ତେଣୁକରି ଏଠି ଗୋଟିଏ କଥା ଆମେ ଦେଖିବା ଯେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ମଧ୍ୟ ସୁରଟରୁ ଆସି ସାରିଲେଣି 500, 5000 କହୁଛନ୍ତି, କିନ୍ତୁ 500 ଆସିବା କଥା, ଗଭର୍ଣ୍ଣମେଣ୍ଟ କହୁଛି 500, କିନ୍ତୁ ଅଧିକ ଲୋକ ଆସିକି ବ୍ରହ୍ମପୁରରେ ଆସିକିରି ପହଞ୍ଚିଗଲେଣି। ତାଙ୍କ ପାଇଁ ଆମର କିଛି ବନ୍ଦୋବସ୍ତ ହେଇନି। ଆମେ ସେମାନେ ଆସିଲା ବେଳେ ତାଙ୍କର କୋଭିଡ଼ ଟେଷ୍ଟ କରିନେ, RT-PCR ହେଇନି ଟେଷ୍ଟ, ଖାଲି ଗୋଟେ ଖାଲି ଟର୍ଚ୍ଚ ଦେଖେଇ ଦେଇକି ଟେମ୍ପରେଚରଟା ଦେଖେଇ ଦେଲେ କ'ଣ ଏଇଟା ସଫିସିଏଣ୍ଟ? ଆମର ଇନଫେକ୍ସନ୍ ହେବାର ଏ ହେଉଛି ଗୋଟେ କାରଣ। ଏଥିରେ ମଧ୍ୟ ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା। ଏଇ ମିଡ଼ିଆ ତରଫରୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ମଧ୍ୟ ଏଇଟା କରନ୍ତୁ। ଦ୍ୱିତୀୟ କଥା, ଟ୍ରାନଜିଟ୍ ପ୍ଲେସେସରେ ମଧ୍ୟ ଏଇ ପ୍ରକାର ସବୁ ଯାଞ୍ଚ ହେବା ଦରକାର। ଯେମିତି ଏୟାରପୋର୍ଟ ରହିଲା କି ରେଲୱେ ଷ୍ଟେସନ ରହିଲା କି ଯେଉଁଗୁଡ଼ା ଇଣ୍ଟର ଷ୍ଟେଟ୍ର ଯେଉଁ ବର୍ଡ଼ର ଗୁଡ଼ାକ ରହିଲା, ସେଠି ମଧ୍ୟ ଯେଉଁମାନେ ଆସୁଛନ୍ତି ସେ ରୋଡ଼ୱେଜ୍ରେ, ସେଠି ଗୋଟେ ଗୋଟେ ସ୍କ୍ୱାଡ୍ ରହିକିରି ସେମାନଙ୍କୁ ମଧ୍ୟ ଟେଷ୍ଟ କରିକିରି ଆମର ଭିତରକୁ ଛାଡ଼ିବା କଥା। ନହେଲେ ସେଇଠି କ୍ୱାରେଣ୍ଟାଇନ୍ ମେଜର ନେବ। 7 ଦିନ କ୍ୱାରେଣ୍ଟାଇନ୍ ତୁମ ଘରେ ଯାଇକି ନେବ, ଆମେ ଦେଖି ସାରିବା, ଟେଷ୍ଟ କରିବା, ଦେନ୍ କ୍ୱାରେଣ୍ଟାଇନ୍। ଯଦି ଆମର ମଧ୍ୟ ନେଗେଟିଭ୍ ଆସିଲେ ଆମେ ରୁଲ୍ ଆଉଟ୍ କରିପାରିବାନି ଯେ ସେମାନଙ୍କର ଆସିମ୍ପଟୋମାଟିକ୍ ରହିଥିବେ, ସେମାନେ 7 ଦିନ ପରେ ମଧ୍ୟ ପଜିଟିଭ୍ ହେଇପାରିବେ।
Asymptomatic.
ତେଣୁକରି କ୍ୱାରେଣ୍ଟାଇନ୍ କରାହେବ, କିନ୍ତୁ ଫାଷ୍ଟ ଯାଞ୍ଚ କରିବା।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା, ପୁରୀ ମନ୍ଦିର ଯେବେଠୁ ଖୋଲିଲାଣି ସେତେବେଳୁ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପୁରୀ ମନ୍ଦିରକୁ ଆସୁଛନ୍ତି। ତା ଛଡ଼ା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଏହା ତ ମାନେ ଆହୁରି ଏକ ଚିନ୍ତାଜନକ କାରଣ, କାହିଁକିନା ବାହାରେ ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ବର୍ତ୍ତମାନ, ଏହା ଆଉ ଏକ ଚିନ୍ତାଜନକ କାରଣ।
ନିଶ୍ଚିତ, ଯେଉଁଗୁଡ଼ିକ ଅତ୍ୟନ୍ତ ଆବସଲ୍ୟୁଟଲି ଏସେନ୍ସିଆଲ ଟ୍ରାଭେଲ ନୁହଁ, ସେଇଟା ଉପରେ କଟକଣା ନିଶ୍ଚିତ ଦରକାର। ପୁରୀ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, କୋଉ ରକମର ଟେଷ୍ଟିଂ ପ୍ରୋଟୋକଲ ଦରକାର। ମାନେ ମନ୍ଦିର ପୁଣି ଥରେ ବନ୍ଦ ହଉ ବୋଧହୁଏ it's a very difficult thing right now, କାହିଁକିନା ମନ୍ଦିରର ଯେଉଁମାନେ ୱାର୍କର ସେମାନେ ବି ବହୁତ ଖରାପ ସ୍ଥିତିରେ ଅଛନ୍ତି।
ବହୁତ ଖରାପ ସ୍ଥିତିରେ ଥିଲେ।
କିନ୍ତୁ ମ୍ୟାଡାମ ଯୋଉ କହିଲେ, ଯୋଉ ଟ୍ରାନଜିଟ୍ ପଏଣ୍ଟର ପ୍ରୋଟୋକଲ ଯେମିତି
ସେଇଟା ସେ ସମୟ ଦେଲେନି ତ ଆଉ ଟ୍ରାନଜିଟ୍ ପଏଣ୍ଟ।
ହଁ, ତ ଯେମିତି ଉତ୍ତରପ୍ରଦେଶରେ ଏବେ ବୋଧେ ଉତ୍ତରାଖଣ୍ଡ କି ବାରାଣାସୀରେ
ନିହାତି କଥା।
ସେଟା ଇମ୍ପୋର୍ଟାଣ୍ଟ।
କୋଉଠି ଗୋଟେ ବସ୍ରେ ଗୋଟେ ଫୁଲ୍ ବସ୍ ଲୋଡ୍ ଆସିଥିଲେ ଲୋକ, ସେଥିରୁ 30 ଜଣ ଖଣ୍ଡେ ବାହାରିଲେ ପଜିଟିଭ। କିନ୍ତୁ ଯେତେବେଳେ ପଜିଟିଭ ବାହାରିଲେ, ତାଙ୍କ ରିପୋର୍ଟ ପଜିଟିଭ ଆସିଲା ବେଳକୁ ସେମାନେ ଆଉ ନାହାନ୍ତି। ଆଉ ସେମାନେ ଯୋଉ ଫୋନ୍ ନମ୍ବର ଦେଇଛନ୍ତି, ସେମାନେ ଯୋଉ ଆଡ୍ରେସ୍ ଦେଇଛନ୍ତି, ସେଗୁଡ଼ା ସବୁ ଫେକ୍। ତ ଆମର ଆଧାର ଅଛି, ଏସବୁ ଥାଇକି ମଧ୍ୟ ଯଦି ଏଇ ଟାଇମରେ କିଏ ଟ୍ରାଭେଲ କରୁଛନ୍ତି ଏବଂ ସେମାନେ ଫେକ୍ ଡେଟା ଦଉଛନ୍ତି, ତ ସେଗୁଡ଼ାକୁ ବହୁତ
They should be punishable. That should be punishable.
ବହୁତ ଶକ୍ତ ଭାବରେ ନେବା କଥା।
ନାଇଁ, ସେଥିରେ ଅଛି। ସେମାନେ ଯୋଉ ଡାଟା ଦେବେ ଦୁଇଟା, ସେମାନେ ଦେବେ ଯୋଉଠି ରହିବେ, ତାଙ୍କ ରେସିଡେନ୍ସିଆଲ କୋଉଠି ଯାଉଛନ୍ତି ସେଇଟା ଦେବେ, ପ୍ଲସ୍ ତାଙ୍କର ଭାରି ଗୋଟେ ନିଜର ଯିଏ ଫ୍ରେଣ୍ଡ ଥିବେ କି ପ୍ୟାରେଣ୍ଟସ୍ ଥିବେ, ତାଙ୍କର ନିୟରେଷ୍ଟ, ତାଙ୍କର ମଧ୍ୟ ସେ ଦେଇଥିବେ ଟେଲିଫୋନ୍ ନମ୍ବରଟା ଆଉ ତାଙ୍କ ପ୍ଲେସ୍ଟା।
Nearest.
ସେଇ ଦୁଇଟାକୁ ଏମାନେ ଟ୍ରାକ୍ କରିବେ, କୋଉଟା ଯେଉଁମାନେ କୋଭିଡ଼ ଦାୟିତ୍ୱରେ ଅଛନ୍ତି। କିନ୍ତୁ ସେଇ ଦୁଇଟା ଯାକ ଯଦି ଦୁଇଟା ଯାକ ଫେକ୍ କରିବେ, ତାମାନେ ସେମାନେ ଆଗରୁ ଅର୍ଗାନାଇଜ ହେଇଛନ୍ତି ଯେ ଫେକ୍ କହିବୁ ଯାଇକିରି ଆମେ। ସେଥିପାଇଁ ଆମର ଫାଷ୍ଟ ହେଉଛି ତାଙ୍କର କୋଭିଡ଼ ଟେଷ୍ଟ କରିକି ତାଙ୍କୁ ଛାଡ଼ିବା। ଟ୍ରାନଜିଟ୍ ପଏଣ୍ଟରେ ଯଦି ଆମର ଗୋଟେ ସ୍କ୍ୱାଡ୍ ରହିବେ, ଇମିଡ଼ିଏଟଲି RTPCR କରିବେ କିମ୍ବା ଆଉ କିଛି ଆମର ଯେଉଁ ଇଏ କ'ଣ Antigen test କରିବେ, ସେଇଟା କ୍ୱିକ୍ ଯେଉଁଟା ହେଇଯାଉଛି।
Antigen.
ଦୁଇଟାକ କରିବା କଥା। RTPCR ଯଦି ନାହିଁ, ଅଳ୍ପ କିଛି ଲୋକଙ୍କର କରିକିରି ମାନେ ଏଇ ଟେଷ୍ଟଟା ମଧ୍ୟ କରିବେ, ତା ମଧ୍ୟ କରାହେଉନି। ତୃତୀୟ କଥା, ଯେଉଁମାନେ ମନେକର ମହାରାଷ୍ଟ୍ରରୁ ଆସିଲେ କି ଆଉ କେଉଁ କେଉଁ ଏରିଆରୁ ଆସିଲେ, ସେମାନେ ନିଜେ ସେଠୁ ଟେଷ୍ଟ କରିକିରି 24 ଘଣ୍ଟା ଭିତରେ ଆସୁଛନ୍ତି, ତାକୁ ମଧ୍ୟ ସେ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ତା ମଧ୍ୟ କରୁଛନ୍ତି। ତେଣୁକରି ଆମ ଆଡ଼ୁ ଆମେ ଦେଖିବା ଯେ କେତେ ପରଫେକ୍ସନ୍ ଆମ ପାଖରେ ଅଛି, ସେଇଟା ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇପାରନ୍ତା।
ନିହାତି ଭାବରେ।
କାହିଁ ଦେଖା ହଉନି, ମୁଁ ମଧ୍ୟ ଜାଣିପାରୁନି କାହିଁ ଦେଖା ହଉନି, କିନ୍ତୁ ଅଛନ୍ତି ଲୋକ।
ମୋ ପାଖରେ ସେ ଖବର
ଲୋକ ଅଛନ୍ତି। ତାହେଲେ କହୁଛନ୍ତି ଆଜ୍ଞା, କହନ୍ତୁ, ସେଇଟା ଆମେ ଟିକେ ଜାଣିବା।
ମୋ ପାଖରେ ଖବରଟି ଅଛି। ଆଜିକାର ମୋର ଜଣେ ବନ୍ଧୁଙ୍କ ସହିତ କଥା ହଉଥିଲି। ଆକ୍ଚୁଆଲି ଏୟାରପୋର୍ଟରେ ବାଇ ଏୟାର ଯେଉଁମାନେ ଆସୁଛନ୍ତି, ତାଙ୍କର ଆକ୍ଚୁଆଲି ହେଉଛି କିଛି ମାନେ ଇନଫ୍ରାରେଡ୍ଟା ପକାଉଛନ୍ତି ଏବଂ ନାଜାଲ ହେଉଛି, ନହେଲେ ବା RTPCR ଯଦି କରୁଛନ୍ତି ବା ତାଙ୍କର ଡିଟେଲ୍ସଟା ରଖୁଛନ୍ତି। ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି କିଛି ହେଉନାହିଁ।
କିଛି ନାହିଁ।
ମୋର ଜଣେ ବନ୍ଧୁଙ୍କ ସହିତ ମୁଁ 3ଟା 4ଟା ବେଳେ କଥା ହେଉଥିଲି। ତାଙ୍କର ଜଣେ ରିଲେଟିଭ୍ ବମ୍ବେ ପୁନେରୁ ଆସିଲେ। Pune is now a hotspot. ଆପଣ ବମ୍ବେ ପରେ ପୁନେ ଗୋଟେ ହଟସ୍ପଟ୍ ହେଇଛି। ପୁନେରୁ ସେ ଆସିଲେ, he arrived in by train, no testing, no questioning, nothing else, ସେ ଷ୍ଟ୍ରେଟ୍ ଗଲେ।
ମହାରାଷ୍ଟ୍ର ତ ଯୋଉ ଏରିଆ ଆମେ ଆଶା କରିପାରିବାନି, ସେଠି ମଧ୍ୟ ହଟସ୍ପଟ ହେଇଯାଇଛି, ଯେମିତି ଗଡ଼ଚିରୋଲି।
Hotspot ହେଇଯାଇଛି ନା?
ଗଡ଼ଚିରୋଲି ବର୍ତ୍ତମାନ ମାନେ ହାଏଷ୍ଟ।
ଆଦିବାସୀ ଏରିଆ।
ହଁ, ଆଦିବାସୀ ଏରିଆ।
ଆମର ମ୍ୟାଡାମ ଯୋଉ କଥା କହୁଥିଲେ, ଚାରିଟା ଜିଲ୍ଲା ଆକ୍ଚୁଆଲି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ଏ ଚାରିଟା କି ସେ ତ ମିଶ୍ର ସେ କଥା ଖେଳ କଥାଟା କହୁଥିଲେ।
Tribal area.
ଆକ୍ଚୁଆଲି ଆଉ ଟିକେ କଥା କହିବା କଥା ଥିଲା ସେଥିରେ। ସେଠି ଯୋଉ ଛତିଶଗଡ଼ରେ ଯୋଉ ସଚିନ ତେନ୍ଦୁଲକର ଗୋଟେ ଟିମ୍ ଆଉ ଗୋଟେ ଟିମ୍ ଯୋଉ ଖେଳିଲେ, ସେଠି କ'ଣ କରିଛନ୍ତି, ସେଠି ମାହଳିଆ ସେଟା ୱିଦାଉଟ୍ ଟିକେଟ୍ ଦେଖିଛନ୍ତି। ତେଣୁ ଆମର ବଡ଼ ଡିଷ୍ଟ୍ରିକ୍ଟର ଆକ୍ଚୁଆଲି ଛତିଶଗଡ଼କୁ ଲାଗିଛି। ମାହାଳିଆ ଦେଖିବାକୁ ଯେହେତୁ ଗଲେ ଏବଂ ସମସ୍ତେ ଲାଗି ଲାଗି, ଆମେ ତ ହେଲେ ଏଠି ଛାଡ଼ିକିରି ବସି ଆପଣ ଏତେ ଦର୍ଶକ ହେଇଥିଲେ ଏବଂ ସମସ୍ତେ ଲାଗି ଲାଗି ବସିଥିଲେ।
Distance ଅଛି।
ମ୍ୟାଡ଼ାମ ଯୋଉ କଥା କହୁଥିଲେ, ମିନିମମ୍ 50କୁ ସ୍ପ୍ରେଡ୍ କରିବ। It may not be very fatal, କିନ୍ତୁ ଇନଫେକ୍ସନଟା ବହୁତ ଜଲ୍ଦି ହେଉଛି ଏଇ ନୂଆ ଷ୍ଟ୍ରେନ୍, ଆପଣ ବ୍ରାଜିଲ ଷ୍ଟ୍ରେନ୍ ହଉ।
ନାଇଁ, ଫାଟାଲ ଏଇଟା ଫ୍ୟୁରିୟସ୍ ପରା।
ଫ୍ୟୁରିୟସ୍ ଆପଣଙ୍କ ଇଏ ହଉନାହିଁ, କିନ୍ତୁ ଆପଣ ବ୍ରିଟିଶ ହଉ ବା ଆପଣଙ୍କର Brazil ହଉ ବା ସାଉଥ ଆଫ୍ରିକା ହଉ, ଏଗୁଡ଼ାକ ଜଲ୍ଦି ସ୍ପ୍ରେଡ୍ କରୁଛି।
South Africa.
ଆଉ ସେଠି ଯୋଉ କଥାଟା ହେଇଛି, even Sachin Tendulkar is affected also.
Many, many players, ବହୁତ ଜଣ players.
ବହୁତ
ମାହାଳିଆ ଏ ସମୟରେ କ୍ରିକେଟ ଆଉ କ'ଣ ମାହାଳିଆ ଏ ସମୟରେ କରିବା କଥା କି? ସେଇଟା ହିଁ କାରଣ ଯୋଉ
ସେଇଟା ହିଁ ସଚେତନ ହେବା ଦରକାର ସାର୍। ଆଉ ଗୋଟେ କଥା ବି ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମିଶ୍ର, ଆନ୍ତଃରାଜ୍ୟ ଭିତରେ ଯେଉଁ କଟକଣା ଥିଲା, ମାନେ କଟକଣା ହଟିବା ପରେ ଇଏ ଆଉ ଗୋଟେ ବଡ଼ ସମସ୍ୟା। ଯେଉଁ ଆଗରୁ ଯେଉଁ କଟକଣା ଲାଗି ରହିଥିଲା, ମାନେ ଆସିପାରିବେନି ଏପଟକୁ, ଏ କଟକଣା ଯେବେଠୁ ହଟିଲାଣି ସେବେଠୁ ଯେମିତି ଖେଳ ହଉ, ମେଳା ମହୋତ୍ସବ ହଉ, ଏପଟ ଲୋକ ସେପଟକୁ ଯାଉଛନ୍ତି, ଯିବା ଆସିବା ଯେଉଁ ରହିଛି ଆନ୍ତଃରାଜ୍ୟର, ତା ଏକ ପ୍ରମୁଖ ସମସ୍ୟା ସାର୍।
ମତେ ଲାଗୁଛି ଯେ ଜାନୁଆରୀ ଫେବୃଆରୀ ମାସ ବେଳକୁ ଯେତେବେଳେ ରାପିଡଲି କମିଗଲା, ସେଇଟା ଯେ ଗୋଟେ ସିଜନାଲ ଡିକ୍ଲାଇନ୍, ସେଇଟା ଗୋଟେ ମାନେ ଗୋଟେ ପରମାନେଣ୍ଟ ଡିକ୍ଲାଇନ୍ ନୁହଁ। କାହିଁକି ନା ସେତିକି ସେଇ ସମୟରେ ବ୍ରାଜିଲରେ ବହୁତ ଥିଲା, ସେଇ ସମୟରେ ଇଂଲଣ୍ଡରେ ବହୁତ ଥିଲା। ତ ଆମେ ଯୋଉ ଗୋଟେ ଭାବିଦେଲେ ଯେ ଆମେ ସେଫ୍, ମତେ ଲାଗୁଛି ସେଇଟା କେବଳ ଲୋକଙ୍କ ଭିତରେ ନୁହଁ, ବୋଧେ ସରକାରଙ୍କ ଭିତରେ ମଧ୍ୟ ଗୋଟେ କମ୍ପ୍ଲାସେନ୍ସି
Complacency.
ଆମର ନମ୍ବର ଅଫ ସାମ୍ପଲ୍ସ ଯଦି କମିଯିବ, ତାହେଲେ ମଧ୍ୟ ଆମର ଡିଟେକ୍ସନଟା କମିଯିବ ରେଟ୍।
ଆସିଲା।
ନ୍ୟାଚୁରାଲି।
It is true, that is
ଆମେ ଯଦି କେତେ ଗୋଟେ ହଟସ୍ପଟ୍ ଏରିଆକୁ ଆମେ ଟାର୍ଗେଟ କରିବା ଆଉ ସେଇ ଜାଗାରୁ ଯଦି ସାମ୍ପଲିଂ କରିବା, ତାହେଲେ will get the good result. କିନ୍ତୁ ଆମେ ସେ ହଟସ୍ପଟ୍କୁ ଆମେ ଟାର୍ଗେଟ କରିପାରିନେ ଗଲା। ବର୍ତ୍ତମାନ ଆମର ଯାହା ଗୋଟେ ପ୍ରୋବ୍ଲେମ୍ ଆସୁଛି, ବର୍ତ୍ତମାନ ସବୁଦିନ ଆମର ଗୋଟେ ଗୋଟେ ତହ୍ୱାର, ମାନେ ପର୍ବପର୍ବାଣି ଚାଲିଲା, ରାମନବମୀ, ସେ ଅଁଳା ନବମୀ, କ'ଣ କ'ଣ।
ନା, ମୁଁ ସେଇ ମିଶ୍ରଙ୍କ, ମ୍ୟାଡ଼ାମ ଠିକ କଥା କହିଲେ, ମିଶ୍ରଙ୍କ ସେଇ କଥା ଉପରେ ଗୋଟିଏ କଥା କହିବାକୁ ଚାହୁଁଛି। ଫେବୃଆରୀ ମାର୍ଚ୍ଚ ଦେଖିବେ ଆମର କଂଗ୍ଲୋମରେସନଟା ଅଧିକା, ମେଳଣ ଫେଳଣ ଗୁଡ଼ାକ, ପର୍ବପର୍ବାଣୀ, ଏ ମେଳଣ ପର୍ଟିକୁଲାରଲି ଯେହେତୁ
ସବୁ।
ଏବେ ଦୋଳ ମେଳଣ ଗଲେ, ଦୋଳ ମେଳଣ ହେଲା, ବହୁତ ଲୋକ ତ ଆସିଲେ ଦୋଳ ଧରିକିରି। ଆମେ କେତେ ଆଉ ତାଙ୍କୁ ରେଷ୍ଟ୍ରିକ୍ଟ କରିପାରିବା? ଚାରି ଜଣ ତ କାନ୍ଧେଇବେ, ଆଉ ତା ସାଙ୍ଗରେ ତ ଆଉ କିଛି 10 ଜଣ ଯିବେ, ସେ ତ ହୁଆ ହେବେ, ଏ ତ ଭଜନ ଫଜନ କୀର୍ତ୍ତନ ଫୀର୍ତ୍ତନ ସବୁ କରିବେ।
ହବ।
ଏ ତ ଗୋଟେ
ମ୍ୟାଡାମ, ବୋଧହୁଏ ଆଉ 5 ଦିନ ପରେ ଆମେ ଦେଖିବାକୁ ପାଇବା।
ଅନ୍ୟ ସ୍ଥାନରୁ ବି ଲୋକମାନେ ଆସିବେ।
ଦେଖିବାକୁ ପାଇବା।
ହଁ, ଆମ ଓଡ଼ିଶାରେ ହେଇନି, ସେଟା ହବ, ଆକ୍ଚୁଆଲି ହବ ଏବଂ ଇଲେକ୍ସନ ପରେ ଦେଖିବେ ଏଇ ପାଞ୍ଚଟା ରାଜ୍ୟରେ ହବ।
ଆଉ ଏ ଯୋଉ ମେଲଣ ବର୍ତ୍ତମାନ ବର୍ତ୍ତମାନ ଯୋଉ ପିପିଲି ମେଲଣ, ତାପରେ ଯୋଉଟା ୟୁକେ ଆମର ଯୋଉଟା ଇଏ ବେଙ୍ଗଲରେ ଯାହା ହଉଛି, ଆମର ମଧ୍ୟ ଲୋକମାନେ ଯାଇକି ପ୍ରଚାର କରୁଛନ୍ତି, ସେମାନେ ଆସିବେ, ସେଇଟା ଗୋଟେ ମେଲଣ।
ଇଲେକ୍ସନ ପରେ ସେ ପାଞ୍ଚଟା ରାଜ୍ୟ ବି ହବ। ସେଟା ହବ, ସେଟା ମେଳଣ, ହଁ, ମେଳଣ, ସେଟା ଗୋଟେ ମେଳଣ।
ସେଇଟା ବେଶୀ ବଡ ମେଳଣ।
ଫେବୃଆରୀ ମାର୍ଚ୍ଚରେ
ଆଉ ଏଇଟା କଣ ଆମ ପ୍ରଧାନମନ୍ତ୍ରୀ ଦେଖୁନାହାନ୍ତି? ମୁଁ କହିଛି ମିଡିଆରେ, ପ୍ରଧାନମନ୍ତ୍ରୀ ଦେଖୁନାହାନ୍ତି, ଥାଳି ଚାଲିଯିବ।
ୟା ଉପରେ କାହିଁକି ସତର୍କତା ନାହିଁ? କାହିଁକି ନିହାତି ଭାବରେ, ବହୁତ
ତିନିଟା ଜିନିଷ କାମ କରୁଛି।
କିନ୍ତୁ ଗୋଟେ କଥା, ଆମ ପାଖେ କମ ସମୟ ଥିବ, ଆଉ ଗୋଟେ କଥା ଯୋଉଟା ମତେ ଲାଗୁଛି ବହୁତ ସ୍ପେଶାଲ କଥା ଓଡ଼ିଶାରେ ଯୋଉଟା ହେଇଛି, ଓଡ଼ିଶାରେ ଗଲା 15 ଦିନ ଭିତରେ ବହୁତ ଗୁଡ଼ିଏ residential college, specially private residential କଲେଜରେ ଗୋଟେ ଗୋଟେ ହଟସ୍ପଟ ବାହାରିଛି।
ବଢିଆ କଥା ହେଇଛି ହେଇଯାଇଛି, ମାନେ କଲେଜ ଖୋଲୁ ଖୋଲୁ ଏତେ ମାତ୍ରାରେ ଛାତ୍ରଛାତ୍ରୀଙ୍କର ମାନେ କରୋନା ପଜିଟିଭ ବାହାରି ଯାଇଛି।
ଖୋଲୁ ଖୋଲୁ। ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ ବହୁତ ବଡ ମୁଣ୍ଡବିନ୍ଧାର କାରଣ।
ମୁଣ୍ଡବିନ୍ଧାର କାରଣ।
ମୁଁ ଏଠି ଆଉ ଗୋଟେ ଆପଣ ଯୋଉଟା କହିଲେ, ମୁଁ ଆଡିଂ, ଏଇଟା ହଉଛି ଗୋଟେ କଲେଜ ହେଲା, କଲେଜରେ 23 ଜଣ କିଏ Teachers ଯେ ପଢଉଛନ୍ତି ପାଠ, ସେମାନଙ୍କର ପଜିଟିଭ ବାହାରିଲା।
Inmate.
ଷ୍ଟୁଡେଣ୍ଟଙ୍କର ଦେଖା ହେଇନି, କହିଲେ ଷ୍ଟୁଡେଣ୍ଟଙ୍କର ପଜିଟିଭ ନାହିଁ। କିନ୍ତୁ କଲେଜ ବନ୍ଦ ହେଇଗଲା, ତାଲା ପଡ଼ିଗଲା। ଆମର ଟିଭିରେ ଏଥିରେ ଆସିଲା ଯେ ତାଲା ପଡ଼ିଛି, ହଷ୍ଟେଲ ଗୁଡ଼ାକ ରହିଲା। ଆଚ୍ଛା, ସେ ପିଲାମାନେ ତ ଯାଇକି ସେଇଠି ପାଠ ପଢୁଥିଲେ, ଏଇ ମାଷ୍ଟରମାନେ ପଢୁଥିଲେ, ହଷ୍ଟେଲଟା ବି ଭ୍ୟାକେଟ୍ କରିବା କଥା, ସେଇଟା ଆଉ ହେଇପାରିଲାନି। ସେଠି ସେମାନେ ଏବେ ଯୋଉ ଗଲା ଆମର କ'ଣ ରଙ୍ଗ ଖେଳ ଗଲା, ହୋଲି, ଓହ, ଯାହା ସେଠି ଖେଳ ଚାଲିଛି ଯେ ସକାଳ 8ଟାରୁ ମୁଁ ଦେଖୁଛି କେତେ ହଷ୍ଟେଲ ଆମ ଘର ପାଖରେ ସବୁ ଅଛି, ସକାଳ 8ଟା ଠାରୁ ରାତି 12ଟା, ଦିନ 12ଟା ପର୍ଯ୍ୟନ୍ତ ହୋ ହା, ସେ ଢଳା ଢଳି।
ହୋଲି।
ମାନେ ସେଠି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, ନା ଅଛି ସଚେତନ, ନା ଅଛି ପ୍ରଶାସନିକ ନିଘା, ନା ଅଛି କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ କିଛି ସଚେତନ।
କିଛି ନାହିଁ। କିଛି ନାହିଁ। ବର୍ତ୍ତମାନ ସେ 15 ଦିନ ପରେ ସବୁ କୋଭିଡ ଟେଷ୍ଟ ତାଙ୍କର କଲେ, ସବୁ ପଜିଟିଭ।
କିଛି ବି ନାହିଁ। ନିହାତି ଭାବରେ ଏଇ ଯୋଉ ସଚେତନ କାହିଁକି, ମାନେ ଛାତ୍ରଛାତ୍ରୀ ମାନେ ଯୋଉମାନେ ଏଜୁକେଟେଡ ଅଛନ୍ତି ସେମାନେ ଯଦି ବୁଝିପାରିବେନି, ତାହେଲେ ଆମେ ସାଧାରଣ ଯୋଉ ଲୋକ ଅଛନ୍ତି ଆମେ ତାଙ୍କୁ କଣ ବୁଝେଇବା?
ମତେ ଲାଗୁଛି ଛାତ୍ରଛାତ୍ରୀଙ୍କର କଥା ଆମେ ଦେଖନ୍ତୁ, କେବଳ ତ ଶିକ୍ଷା ମେନ୍ କଥା ନୁହଁ, ଗୋଟେ ଏକ୍ସପିରିଏନ୍ସରେ ବି ଅଛି, ଗୋଟେ ବୟସରେ ବି ଅଛି।
ତାଙ୍କର ହଷ୍ଟେଲ ଗୋଟେ ମାଟ୍ରନ ଥିବ।
ମତେ ଲାଗୁଛି ଯେ 17-18 ବର୍ଷର ପିଲା, ଏଇ ପିଲା ଯେଉଁମାନେ ପାଇଛନ୍ତି ସବୁ ସେଇ 17, 18, 16, 20 ବର୍ଷ ଭିତର ପିଲା, ତ ତାଙ୍କଠୁ ଏକ୍ସପେକ୍ଟ କରିବାଟା କଷ୍ଟ। ତେଣୁକରି ମତେ ଲାଗୁଛି ସେଠି କଲେଜ କର୍ତ୍ତୃପକ୍ଷଙ୍କୁ ହିଁ ସଚେତନ ହବାର ଥିଲା।
ସଚେତନ ହବା ଦରକାର।
ଆଉ ମୁଁ ନିଜେ ଜାଣିଛି ଆମରି ପରିବାରରେ ସେ ମୋର ଝିଆରୀ ହବ, ତାକୁ ଯେତେବେଳେ ସେମାନେ କହିଲେ ହଷ୍ଟେଲରୁ ଆସିବ ବୋଲି, ଆମେ ଭାବୁଥିଲୁ ଟେଷ୍ଟିଂ କରି ପଠେଇବେ, କିନ୍ତୁ ସେ ଟେଷ୍ଟିଂ କଲେନି। ସେ ସେଇଠୁ ଏଠିକି ଆସିଲା, ଏଠି ଟେଷ୍ଟିଂ କଲା, ଘରେ ଆସିକି 6-7 ଦିନ ବିଚରା କ୍ୱାରେଣ୍ଟାଇନରେ ରହିଲା।
ରହିଲା, ରହିଲା।
ହଁ, ତ ଠିକ ଅଛି, ସେ ଯେତେବେଳେ ଆସିଲା ଏବଂ ଆମେ ଟେଷ୍ଟିଂ କଲୁ, ଆମେ ଦେଖିଲୁ ଯେ ସେ ନେଗେଟିଭ ଅଛି ଏବଂ ତାପରେ ବି ଆମେ ଆଉ ରଖିଲୁ କ୍ୱାରେଣ୍ଟାଇନରେ। କିନ୍ତୁ ଟେଷ୍ଟ ନ କରିକି କଲେଜ ସେଠୁ ଛାଡ଼ିବା ହିଁ ଭୁଲ ଥିଲା।
ତ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବି। ଯଦି ଆମେ ଦେଖିବା 70,000ରୁ ଅଧିକ ଫ୍ଲାଟ୍ ବିକ୍ରି ନ ହୋଇ ରହିଛି। ଯଦି ଆମେ ଦେଖିବା ତାହେଲେ ମାନେ ଏହାଦ୍ୱାରା ମଧ୍ୟ ଅନେକ ରାଜସ୍ୱ ମିଳିପାରିଥାନ୍ତା। ଇଏ କେମିତି ଅଣ୍ଟା କେମିତି ସଳଖିବ ଏହାର?
ଆପଣଙ୍କ ରାଜସ୍ୱ ମିଳିବା ବଡ଼ କଥା ନୁହେଁ। 70,000 ଫ୍ଲାଟ୍ଟା ଯଦି ବିକ୍ରି ହେବ, the multiplier effect on the economy of that amount will give a big boost to the economy. ଅର୍ଥନୀତିଟା ଚଳଚଞ୍ଚଳ ହେଇଥାନ୍ତା। ଏଇ ଯେଉଁ 70,000 ଫ୍ଲାଟ୍ ଆପଣ ବିକ୍ରି ନ ହେଇ ରହିଯାଇଛି, ଆପଣ ସେଗୁଡ଼ାକ ବିକ୍ରି ହେଇଥିଲେ କ'ଣ ହେଇଥାନ୍ତା? ଅର୍ଥନୀତିଟା ଚଳଚଞ୍ଚଳ ହେଇଥାନ୍ତା। ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଅଛି ବା ଗାଣିତିକ ଇଫେକ୍ଟ ଗୋଟେ ଅଛି।
ଗାଣିତିକ ଇଫେକ୍ଟ ଗୋଟେ ଅଛି।
ହେଲା, ସେଇ ଯେଉଁ ଗୁଣିତକ ଇଫେକ୍ଟଟା, ସେଇ ଇଫେକ୍ଟଟା ରହିଗଲା। ଆଚ୍ଛା ଦେଖନ୍ତୁ, ତା ଫଳରେ କ'ଣ ହେଲା? ଆପଣ କେଉଁ କେଉଁ ସେକ୍ଟର ଆଫେକ୍ଟେଡ୍ ହେଲା? ସବୁଠୁ ବଡ଼ ଆଫେକ୍ଟେଡ୍ ହେବ କିଏ କହିଲେ? ଏମ୍ପ୍ଲୟମେଣ୍ଟଟା। କାରଣ ଆପଣ ଏଇ ଯେଉଁ ରିଅଲ ଇଷ୍ଟେଟ୍ ସେକ୍ଟର ବା ଇନଫ୍ରାଷ୍ଟ୍ରକ୍ଚରଟା ପର୍ଟିକୁଲାରଲି ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ଦେଉଛି। ବହୁତ ଗୁଡ଼ିଏ ଲୋକ ସେଥିରେ ଆକ୍ଚୁଆଲି ନିଯୁକ୍ତି ପାଇଛନ୍ତି। ସେଇ ଜିନିଷ ଗୁଡ଼ାକ ଗଲା। ତେଣୁ ଈଶ୍ୱର କରନ୍ତୁ ଏଇଟା ଏତେ ଆଗ୍ରାଭେଟ୍ ନ କରୁ, ଅନ୍ତତଃ ଏଇ ଅବସ୍ଥାରେ ଥାଉ। କାରଣ ଶ୍ରୀଯୁକ୍ତ ମିଶ୍ର ସେ ଆଲୋଚନା ବେଳେ କହୁଥିଲେ, ଗୋଟେ ସମୟ ଆପଣ ମାର୍କ କରିଥିବେ, we have reached a point of 93,000। ଗୋଟେ ସମୟରେ ଆମେ 93,000 ସମଥିଙ୍ଗ ପର୍ଯ୍ୟନ୍ତ ପଳେଇଛେ ଏବଂ ଆପଣ କାଲି ଦେଖନ୍ତୁ 81,000କୁ ପଳେଇଛେ। ଆଜି କ'ଣ ହେଇଛି ଜଣା ନାହିଁ, ବୁଝିପାରୁଛନ୍ତି ତ? ତେଣୁ ମୋର କହିବା କଥା, ଅନ୍ତତଃ ସେଠିକି ନ ଯାଉ। ଯଦିଓ ଆମେ ଧକ୍କା ପାଇକିରି କିଛି ଶିକ୍ଷା ହେଇଛେ, ମୋତେ ଲାଗୁଛି ମ୍ୟାଡ଼ାମ୍ କହିଲା ଭଳିଆ ବହୁତ କିଛି ଶିକ୍ଷା ପାଇଁ ଆମ ଆତ୍ମଶ୍ଳାଘା ଏବଂ ଢିଲାପଣ ପର୍ଟିକୁଲାରଲି କହିଯିବ, ଆମ ଢିଲାପଣ ଆକ୍ଚୁଆଲି କ୍ଷତି କରୁଛି ଅର୍ଥନୀତିରେ। ୟାର ଗୋଟେ ବିରାଟ ପ୍ରଭାବ ପଡ଼ିବ ଯଦି ଏଇଟା ପୁଣି ପୁନର୍ବାର ସେଇ ସ୍ଥିତିକି ଆମେ ଯାଏ। Even micro containment, even micro lockdown, ସେଗୁଡ଼ାକ ମଧ୍ୟ କ୍ଷତିଗ୍ରସ୍ତ କରିବ।
ଯୋଉ ପର୍ଯ୍ୟଟନ ସ୍ଥଳୀ ସବୁ ଯୋଉ ରହିଛି, ସେ ମଧ୍ୟ ତ ଏପର୍ଯ୍ୟନ୍ତ ପୁରା ଜିରୋ
ସିଏ ତ ମା ଜଷ୍ଟ ଆରମ୍ଭ କରିଛି।
ଆକ୍ଚୁଆଲି ପର୍ଯ୍ୟଟନ ସ୍ଥଳୀ ଠାରୁ ମୁଁ କାହିଁ ଭାବୁଛି ଆମର ଯେଉଁଗୁଡ଼ାକ ମଲ୍ ରହିଛି, ଯେଉଁ ଟାଉନସିପ୍ରେ ଯେଉଁ ମଲ୍ଟିପୁଲ୍ ନମ୍ବର ଅଫ୍ ମଲ୍ସ ରହିଛି, ଯେଉଁ ଆମର ରିଲାଏନ୍ସ ଇଏ ଏସବୁ ଗୁଡ଼ାକ ସବୁ ରହିଛି, ସେଗୁଡ଼ାକ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରିକ୍ଟ ଗୋଟେ ନିୟମ କରନ୍ତୁ, ସକାଳେ 2 ଘଣ୍ଟା କି 3 ଘଣ୍ଟା, ଇଭିନିଂରେ 4ଟାଠୁ 6ଟା କି 7ଟା ସେତିକି ସମୟ।
ମଲ୍ ଗୁଡ଼ା।
କିନ୍ତୁ ଅଲ୍ the time ଯଦି ସେଟା ଖୋଲା ରହିବ।
ଆଉ ସେଇ ଯୋଉ ଟାଇମିଂଟା ଯଦି ନାଇଁ, ସେଇ ଯୋଉ ଟାଇମ୍ ଯଦି ଯେମିତି କି ମିନିମମ୍ ଟାଇମ୍ ଯେମିତି ଆପଣ କହୁଛନ୍ତି, ସେଇ ଟାଇମରେ ଲୋକଙ୍କର ପ୍ରବଳ ଗହଳି ଲାଗିଯିବ।
Initially ଥିଲା ଯୋଉଟା।
ନାଇଁ, ପ୍ରବଳ ଗହଳି ଲାଗିବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ,
ଲିମିଟେଡ ଲୋକ, ଲିମିଟେଡ ଲୋକ,
ମ୍ୟାଡ଼ାମ,
କାହିଁ କିଛି କାମ ନଥାଇକି ଲୋକମାନେ ଯାଆନ୍ତି।
ଲିମିଟେଡ ଟାଇମ୍ ସହିତ ଲିମିଟେଡ ଲୋକ।
ଗୋଟିଏ ଛୋଟ ଜିନିଷ ପାଇଁ ଏକା ସାଙ୍ଗରେ ଏଗ୍ରିଗେଟ୍ ନ କରିକି ଗୋଟିଏ ଛୋଟ ଜିନିଷ ପାଇଁ 50 ଥର ଯିବେ।
ତିନି ଚାରି ଗ୍ରୁପ ମିଳିକି ଯାଆନ୍ତି। ନିହାତି।
ସେ ଲୋକମାନଙ୍କର ପ୍ରକୃତି ବୁଲିକିରି ଆସିବା।
ଏଇ ଯୋଉ ହୋଟେଲ କଥାଟା ଯୋଉ ପଡ଼ିଲା, ଯୋଉ ଆପଣ ପଚାରୁଥିଲେ ଯେ ପର୍ଯ୍ୟଟନ ଶିଳ୍ପ, ଏଇ 2-3 ଦିନ ତଳେ ବୋଧେ କି 4 ଦିନ ତଳେ ଭାରତର ସବୁଠୁ ବଡ଼ ହୋଟେଲ ଚେନ୍ କହିଲେ ତାଜ ହୋଟେଲ ଚେନ୍, ସବୁଠୁ ଅପ୍ ମାର୍କେଟ ହୋଟେଲ ଚେନ୍। ତ ତାଜ ଋଷିକେଶରେ ବୋଧେ 75 ଜଣ ପଜିଟିଭ। ତ ତାଜ ଋଷିକେଶକୁ ଯିବା ଲୋକ କିଏ? ମାନେ ଯିଏ ଦିନକୁ 30,000 ଟଙ୍କା ଦେଇପାରିବ ରୁମ୍ର ଭଡ଼ା, ସେ ଯିବ ତାଜ ଋଷିକେଶ। ଯଦି ସେମାନେ ସଚେତନ ନୁହନ୍ତି, ଯୋଉ ଲୋକଟା ଦିନକୁ 30,000 ଟଙ୍କା ଗୋଟେ ରାତି ପାଇଁ ଦେଇପାରୁଛି ଗୋଟେ ରୁମ୍ ପାଇଁ, ଯଦି ସେ ସଚେତନ ନୁହନ୍ତି, ଆମେ ଆଉ ସାଧାରଣ ଲୋକଙ୍କୁ କ'ଣ ଦୋଷ ଦେବା?
ଆଚ୍ଛା, ମୁଁ ମିଶ୍ରଙ୍କଠୁ ଗୋଟେ କଥା ନେଇଛି, ପର୍ଯ୍ୟଟନ କଥା ନେଇ କହୁଛି। ପୁରୀ, ମୁଁ ପୁରୀଆ ଜଣେ, ମୋର ପୁରୀ ଅନୁଭୂତି ମୁଁ ଆପଣ କ'ଣ ହେଇଛି ମନ୍ଦିରରେ ଦେଖିବେ, ମନ୍ଦିରରେ ଆପଣ ବାହାରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
କିନ୍ତୁ କେବେ ରହେନି ମୁଁ।
କିନ୍ତୁ ମନ୍ଦିର ଭିତରେ କ'ଣ ହଉଛି?
ଥରେ ଭିତରକୁ ପଶିଗଲା ପରେ ସେ ପ୍ରୋଟୋକଲଟା ଆଉ ନାହିଁ।
ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
କୋଭିଡ ପ୍ରୋଟୋକଲଟା ନାହିଁ।
ପ୍ରଶାସନ କାହିଁକି ସଚେତନ ରହୁନି?
ଆପଣ ଏବେ ମାର୍କ କରିବେ ଆପଣ, ଆମର ଛତିଶଗଡ଼ରୁ ବେଶୀ ଯାତ୍ରୀ ଆସନ୍ତି ପୁରୀ।
ହଁ, ଠିକ ଠିକ।
ନିହାତି।
ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବା ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ପୁରୀକି ବେଶୀ। ଆପଣ ଫାଷ୍ଟ ହେଉଛନ୍ତି ବେଙ୍ଗଲୀ। ନିର୍ବାଚନ ଅଛି ଯଦି ବଙ୍ଗଳାରୁ କେହି ବେଶୀ ଆସୁନାହାନ୍ତି, they are engage in that ଇଏ ନା।
ତାଙ୍କୁ ଆଉ ଗୋଟେ ମଜା ମିଳିଯାଇଛି।
ହଁ, କିନ୍ତୁ ଆପଣ ଛତିଶଗଡ଼ ଏବଂ ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ବହୁ ଯାତ୍ରୀ ପୁରୀ ଆସନ୍ତି ଏବଂ ସେମିତି କିଛି କଟକଣା ନାହିଁ ଯେ ତୁମେ ଆସିଛ ସେଥିପାଇଁ ଅଲଗା ଲାଇନ୍, ତୁମକୁ ପାଇଁକା ଗୋଟେ ଏଇ ସ୍ଲଟ୍ଟା ଦିଆଯିବ। ମ୍ୟାଡ଼ାମ୍ କହିଲା ଭଳିଆ ମଲ୍ରେ ସ୍ଲଟ୍ ଦେଲା ଭଳିଆ ବାହାର ଲୋକଙ୍କ ପାଇଁ ଗୋଟେ ସ୍ଲଟ୍ ଦେଇ ବାକିଟାକୁ ଅନ୍ୟ ସ୍ଲଟ୍ ପାଇଁ ରଖିଲେ ହୁଅନ୍ତା, ସେଭଳିଆ କିଛି କଟକଣା ନାହିଁ। ତେଣୁ ଯେଉଁ ପ୍ରକାର ବର୍ତ୍ତମାନ ପୁରୀ ମନ୍ଦିର ଚାଲିଛି, that would be fatal or danger.
ନାଇଁ, ଆମେ ଯଦି ପୁରୀ ମନ୍ଦିରରେ ସେତିକି ଗୋଟେ ଲାଇନ୍ କରିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ଦର୍ଶନ କରିପାରିବେ, ସେ ନିୟମଟା ରଖନ୍ତେ, ତାହେଲେ କିଛି ଅସୁବିଧା ନାହିଁ। ଏଇଟା ଭାରି ଭାରି ବଡ଼ ଜିନିଷ ନୁହଁ। ସମସ୍ତେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛନ୍ତି, ଭିତରେ ମଧ୍ୟ ଆମର ସ୍କ୍ୱାଡ୍ ରହିବେ 3 ଜଣ, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ବୁଲିକି ଦେଖିକି ଦର୍ଶନ କରି ଆସିବେ, କିଛି ଅସୁବିଧା ନାହିଁ। ଆଉ ଦେହକୁ ଦେହ ଖାଲି ବଜେଇ ହେଇକିରି ଠାକୁର ଦର୍ଶନ କଲେ କ'ଣ ବେଶୀ ଧର୍ମ ହେବ? ନହେଲେ ଧର୍ମ ହେଇପାରିବନି।
ହେଇପାରିବ, ନିହାତି।
ଆରାମରେ ହେଇପାରିବ।
ସବୁ ଜିନିଷଟା ଆମେ ହେଇପାରିବ ଅର୍ଗାନାଇଜ ୱେରେ ଯଦି କରାଯିବ, କିନ୍ତୁ ସେତିକି ପଶିଗଲା ପରେ ଆଉ ଅର୍ଗାନାଇଜେସନ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ପ୍ରଶାସନିକ ସ୍ତରରେ ମଧ୍ୟ କିଛି ନା କିଛି ଢିଲା ରହୁଛି। ଆକୁ ସୁଦୃଢ଼ କରିବା ପାଇଁ ବା ସେମାନେ ସଚେତନ ହେବା ପାଇଁ ମାନେ ଆଉ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବା ଲୋକଙ୍କୁ ସଚେତନ କରିବା ପାଇଁ ବା ପ୍ରଶାସନ ମଧ୍ୟ ଯେଉଁ ଢିଲା ମାରୁଛି?
ଦେଖନ୍ତୁ, ପ୍ରଶାସନ ଗଲାଥର ପ୍ରଶାସନର ଢିଲାକୁ ଟାଇଟ୍ କରିବା ପାଇଁ ଗୋଟେ ଷ୍ଟେପ୍ ସରକାର ଦେଇଥିଲେ, ରାଜ୍ୟ ସରକାର, ଯେ ସରପଞ୍ଚମାନଙ୍କୁ କଲେକ୍ଟରର ପାୱାର ଦେଇଥିଲେ। ଯାହା ମୋତେ ଲାଗୁଛି ପୁଣି ଥରେ ଯେଉଁମାନେ ପ୍ରକୃତରେ ଜନପ୍ରତିନିଧି ସେମାନେ ଯଦି ଟିକେ ପାୱାର ତାଙ୍କ ହାତକୁ ଆସିବ, କାହିଁକିନା ଆମ ଓଡ଼ିଶାରେ ଜନପ୍ରତିନିଧି ମୋଷ୍ଟଲି ଡିସଏମ୍ପାୱାର୍ଡ, ପ୍ରାୟତଃ ଅଫିସର ମାନଙ୍କର ଚାଲିଛି। ଆଉ ଅଫିସର ମାନେ ବୁଝିବା ଦରକାର ଯେ ଏତେ କଣ୍ଟିନ୍ୟୁଅସଲି ମାସ ମାସ ଧରି ଗୋଟେ ଆଡମିନିଷ୍ଟ୍ରେଟିଭ ତରିକାରେ କାମ ହେଇପାରିବନି ଯଦି ଲୋକାଲ ଲୋକଙ୍କର ସପୋର୍ଟ ନାହିଁ, ଯଦି ଲିଡରସିପର ସପୋର୍ଟ ନାହିଁ। ଆମେ ଦେଖିଲେ ଗଲାଥର ସରପଞ୍ଚ ମାନେ ଏକ୍ସିଲେଣ୍ଟ କାମ କରୁଛନ୍ତି, ଭାରତ ସାରା ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ସରକାର ସରପଞ୍ଚ ମାନଙ୍କ ଦ୍ୱାରା ଯୋଉ କାମ କରେଇଲେ ଏବଂ ସରପଞ୍ଚ ମାନେ ଯୋଉ କାମ
ଭଲେଣ୍ଟାରୀ ଅର୍ଗାନାଇଜେସନ, ସରପଞ୍ଚ ରହିଲେ ସମସ୍ତେ, ଆମର ଏସ୍ଏଚଜି ରହିଲେ, ଯିଏ ଯୋଉଠି ଅଛନ୍ତି ସେମାନଙ୍କୁ ଆମେ ଅର୍ଗାନାଇଜ କରିକିରି ଏଥିରେ ସବୁ
ତ ମତେ ଏଇ ସମୟରେ ସବୁଠୁ ବଡ଼ ଡିମାଣ୍ଡ, ସବୁଠୁ ବଡ଼ କଲ୍ ସରକାରଙ୍କ ହେବା କଥା ଯେ କେତେ ପରିମାଣରେ ସେ ପୁରା ପଞ୍ଚାୟତରାଜ ବ୍ୟବସ୍ଥାକୁ ସେ ଏମ୍ପାୱାର କରିବେ। ବିଡ଼ିଓଙ୍କ ଜାଗାରେ ବେଶୀ ଦାୟିତ୍ୱ ସମିତି ଅଧ୍ୟକ୍ଷଙ୍କୁ ଦିଆଯାଉ, କଲେକ୍ଟରଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ। ଆମ ପାଖରେ ଗୋଟେ ପୁରା ପଞ୍ଚାୟତରାଜ ସିଷ୍ଟମ ଅଛି ଯାହାକୁ ଆମେ ବ୍ୟବହାର କରୁନେ। ଏମାନେ ଆମ ଲୋକଙ୍କର ଜେନୁଇନ୍ ଲିଡର, ଗୋଟେ ଗାଁର, ଗୋଟେ ପଞ୍ଚାୟତର ଲିଡର ସେମାନେ। ତ ତାଙ୍କୁ ଯଦି ଆମେ ବ୍ୟବହାର କରିପାରିବା ତାହେଲେ ପ୍ରଶାସନିକ, ମୁଁ କହୁନି ପ୍ରଶାସନରେ ଢିଲା ହେଇଛି ବୋଲି, ପ୍ରଶାସନ, ଓଡ଼ିଶା ପ୍ରଶାସନ ବୋଧେ ଭାରତରେ ସମସ୍ତେ କହୁଛନ୍ତି ଯେ ଯୋଉ ଯୋଉ କାମ କରୁଛି ଭଲ କରୁଛି, ଟଙ୍କିକିଆ ଚାଉଳ ଭଲ କରୁଛି, ପେନସନ ଭଲ କରୁଛି, ତେଣୁକରି ଏଇଟା ବି ଭଲ କରିପାରିବ। ଯଦି ସେଇ ଯୋଉ ପୁରା ପଞ୍ଚାୟତରାଜ ବ୍ୟବସ୍ଥା, ଏମଏଲଏ ମାନଙ୍କର ରୋଲ ନାହିଁ, ମନ୍ତ୍ରୀମାନଙ୍କର ରୋଲ ନାହିଁ, ତ ସେମାନଙ୍କର ରୋଲଟା ଯଦି ବଢ଼ାଯିବ ତାହେଲେ ମୋତେ ଲାଗୁଛି ନିଶ୍ଚିତ ପ୍ରଶାସନ ମଧ୍ୟ ଏମାନଙ୍କ ସହିତ ମିଶିକିରି ଭଲ ଡେଲିଭର କରିପାରିବ।
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ବା ଆମେ ଆଲୋଚନା କରୁଥିଲୁ ଯେ ନିହାତି ଭାବରେ ସଚେତନତା ସବୁଠୁ ବଡ଼ ପଦକ୍ଷେପ, ସେ ପ୍ରଶାସନିକ ସ୍ତରରେ ରହୁ ବା ସାଧାରଣ ଲୋକଙ୍କ ସ୍ତରରେ ରହୁ। ଯଦି ଜନତାଙ୍କ କଥା କହିବା, ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାଡ଼ାମ୍, ଆପଣ ଆମ ଆଲୋଚନାରେ ଭାଗ ନେଇଥିବାରୁ। ମୋ ସହ ଥିଲେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସେବା ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ ସୁଭାଷ ଚନ୍ଦ୍ର ଦାସ ଓ ସାମାଜିକ କର୍ମୀ ମାନସ ରଞ୍ଜନ ମିଶ୍ର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଶେଷ ହୋଇଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।